ସମସ୍ତ ଭକ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ମୋହିନୀ ଏକାଦଶୀ। ତ ଆଜି ଆମର ଚର୍ଚ୍ଚା ରଖିବା ଯେ କର୍ମ ଇନ୍ ଡେପ୍ଥ, ଠିକ ଅଛି। ତ କର୍ମ ବିଷୟରେ ଆମେ ଚର୍ଚ୍ଚା କରିବା। ତ କର୍ମର ଯୋଉ ଟପିକ ନା, ବହୁତ ମାନେ ଆମର ଜୀବନ ସହିତ ବହୁତ ଜଡ଼ିତ, କାରଣ ଆମେ ସମସ୍ତେ ସେଥିରେ ଇନଭଲଭ ହେଇକି ଅଛନ୍ତି। ତେଣୁ ଏଇ ଯୋଉ କର୍ମ ଟପିକ ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ବୁଝିବା ଦରକାର। ତ ତେଣୁ ଆମର ଆଜି ଏଜେଣ୍ଡା କଣ ରହିବ ଦେଖନ୍ତୁ। ତ ଫାଷ୍ଟ ହଉଛି ଯେ ଆମେ ଯୋଉ ଫାଷ୍ଟ ଲେବୁଲରେ ଯୋଉ ଭଗବତ ଗୀତାର ଆମେ କର୍ମ ବିଷୟରେ ବୁଝିଥିଲେ, ତ ତା ବିଷୟରେ ଟିକେ ବୁଝିବା। ତ ତା ସହିତ ଅଣ୍ଡରଷ୍ଟାଣ୍ଡିଂ କର୍ମ, ବିକର୍ମ, କର୍ମ, ତାପରେ କର୍ମର ଏଫେକ୍ଟ କଣ, ତାପରେ କେମିତି ଆମେ ସେ ଯୋଉ କର୍ମର ଚକ୍ରରୁ ଆମେ ବାହାରି ପାରିବା, ତ ତାରି ବିଷୟରେ ଆମେ ଆଜି ଚର୍ଚ୍ଚା କରିବା, ଠିକ ଅଛି। ତ ଆକ୍ଚୁଆଲି ପ୍ରଥମେ ଆମେ ଯିବା ଯେ ଆମେ ପଚାରିବା ଯେ ଆକ୍ଚୁଆଲି ଯୋଉ କର୍ମ ଅଛି, ତ ପ୍ରାୟତଃ ଆମ ଓଡିଶାରେ କୁହନ୍ତି କର୍ମ ହିଁ ଭଗବାନ। କେତେ ଦୂର ଆପଣ ବିଲିଭ କରନ୍ତି କର୍ମ ହିଁ ଭଗବାନ? କହୁନାହାନ୍ତି, କର୍ମ ହିଁ ଭଗବାନ ଆପଣ ବିଲିଭ କରନ୍ତି? କର୍ମ ହିଁ ଭଗବାନ? ହଁ, ଖାଲି ହସୁଛନ୍ତି ଆପଣ, କିଛି କହୁନାହାନ୍ତି। ମାନେ କହିଲେ ତ କିଛି। ହଁ, କର୍ମ ହିଁ ଭଗବାନ। କେତେ ଜଣ ବିଲିଭ କରନ୍ତି କର୍ମ ହିଁ ଭଗବାନ? ଡ୍ୟୁଟି is ଗଡ। ହଁ, ଠିକ ଅଛି। ତ ଯିଏ ଚୋରି କରୁଛି ବି ଗଡ। ଯିଏ ଚୋରି କରୁଛି ତ ସିଏ ବି ତ କହୁଛି ନା ମୁଁ କର୍ମ କରୁଛି। ସୁକର୍ମ କୁକର୍ମ କିଛି କହ, ମୋ କାମଟା ତ ମୋ ଏଇଟା ମୋର ଏଇଟା କାମ। ତ ପ୍ରାୟତଃ ଦେଖନ୍ତୁ, ଏ ସଂସାରରେ ଯିଏ ଯୋଉ କାମଟା କରୁଛି ସେ କହିବ ମୁଁ ଯୋଉଟା କରୁଛି ଠିକ। ସତରେ କି ନାହିଁ? ଯିଏ ଯୋଉ କାମଟା କରୁଛନ୍ତି ସେ କହିବ ମୋର ଏଇ କାମଟା ଠିକ, ପ୍ରାୟତଃ ଦେଖିବେ। ତ ତେଣୁ ମାନେ ସେଇ ହିସାବରେ ତ ଯିଏ ବି ଯୋଉ କାମଟା କରୁଛି ଠିକ ନା, ତାର ଭିତରେ ବି ଭଲ କର୍ମ ଖରାପ କର୍ମ କିଛି ଅଛି? ଖରାପ କର୍ମ ବି ଅଛି। ଆଚ୍ଛା, ଠିକ ଅଛି। ତ ଏଠି ଆମେ ଦେଖିବା ଯେ ଭଗବାନ ଆକ୍ଚୁଆଲି କର୍ମ ବିଷୟରେ କଣ କହୁଛନ୍ତି, ବୁଝିପାରିଲେ ନା? ତ ପ୍ରାୟତଃ ଆମେ ତ ସଂସାରରେ ଦେଖନ୍ତି, ଯିଏ ବି ଯୋଉ କର୍ମରେ ମାତିକି ଅଛନ୍ତି ସମସ୍ତେ ଆକ୍ଚୁଆଲି ଯୋଉଟା ବି କରୁଛନ୍ତି ଦେଖିବେ, ସିଏ କହିବେ ଯେ ଏଇଟା ଠିକ, ମୁଁ ଯୋଉଟା କରୁଛି ଠିକ। ହୁଏତ ବହୁତ ପ୍ରକାରର ଦେଖେଇବେ ଯେ ମତେ ତ ପରିବାର ପୋଷିବାର ଅଛି, ଇଏ ଅଛି, ସିଏ ଅଛି, ସିଏ ଅଛି, ସେଟା କରିବାର ଅଛି, ଏଟା କରିବାର, ତ ଏମିତି କହିବେ ଯେ ଏଇଟା ଠିକ। କିନ୍ତୁ ପ୍ରକୃତରେ ଆମେ ଦେଖିବାକୁ ପଡିବ ଯେ ମାନେ ଭଗବାନ କଣ କହୁଛନ୍ତି, ଠିକ ଅଛି। ତ ଭଗବାନ ଏଠି 14 4 ନମ୍ବର ଅଧ୍ୟାୟରେ 17 ନମ୍ବର ଶ୍ଲୋକରେ କହୁଛନ୍ତି, କଣ କହୁଛନ୍ତି? କର୍ମଣ୍ୟହ୍ୟପି ବୁଦ୍ଧବ୍ୟ ବୁଦ୍ଧବ୍ୟଚ ବିକର୍ମଣି ଅକର୍ମଣିଶ୍ଚ ବୁଦ୍ଧବ୍ୟ ଗହଣାं କର୍ମଣାं ଗତି। Translation.
The intricacies of action are very hard to understand. Therefore, one should know properly action is what forbidden action is and
No. What is action is, what is forbidden action is.
Is and what inaction is.
ତାମାନେ ଏଇଠି ଦେଖନ୍ତୁ, ଭଗବାନ ତିନିଟା ଜିନିଷରେ କହିଲେ। What is action is, action ମାନେ କର୍ମ। What is forbidden action ମାନେ କଣଟେ? କଣ ବିକର୍ମ ନା କର୍ମ? କଣ ଗୋଟେ ହେଇଥିବ, ଆପଣ କହିକି ଆଗକୁ ବଢନ୍ତୁ, କାହିଁ ଅଟକଉଛନ୍ତି? କଣ ସେଟା? ଫରବିଡେନ ଆକ୍ସନ ଆଇଦର ଧର ଯୋଉ କାମଟାକୁ ମନା କରାହଉଛି ସେଟା କଣ କୁହାଯାଏ? ଓଡିଆରେ କୁହନ୍ତୁ, ନର୍ମାଲି ଆପଣ କଣ ତାକୁ କହିବେ? ଆଇଦର ନର୍ମାଲି ଲାଙ୍ଗୁଏଜରେ କୁହନ୍ତୁ, କଣ? ଖରାପ କାମ ନା ଖରାପ କର୍ମ, ଆଇଦର କୁକର୍ମ ତାକୁ କୁହନ୍ତି, ହେଲା। ତ ତାପରେ କହୁଛନ୍ତି ଇନଆକ୍ସନ। ଇନଆକ୍ସନ ମାନେ କର୍ମ ନ କରି ଶୋଇବା। ଆଉ କଣ ଇନଆକ୍ସନ ମାନେ କଣ? ଯୋଉ କର୍ମ କରାଯାଇ ପାରିବ ନାହିଁ। ଆପଣ କେତେ କେତେ ଡେଫିନେସନ କାଢି ଗୀତା ସବୁ ଗୋଟେ ଗୋଟେ ଲେଖିଦେବେ, ସବୁ ଜଣେ ଜଣେ ଗୀତା ଲେଖିବାରେ ଉସ୍ତାଦ। ଇନଆକ୍ସନ ମାନେ ଅକର୍ମ, ସରିଲା, ଅକର୍ମ, ବୁଝିପାରିଲେ ନା? ତ ଏଠି ଆମେ ଏବେ ବୁଝିବା। ତ ତାପରେ କଣ କହୁଛନ୍ତି? ଗହଣାମ କର୍ମଣା ଗତି। ଏଇଟା ବୁଝିବା ବହୁତ ଜରୁରୀ। ଗହଣାମ କର୍ମଣା ଗତି ମାନେ ହଉଛି କର୍ମର ଗତିଟା ବୁଝିବା ବହୁତ ଜଟିଳ। ଏଇଟା ଅବଶ୍ୟ ଏଇ ଫେଜଟା ମୁଁ ଲାଷ୍ଟକୁ ଆସିବି, କାହିଁକି ମାନେ କର୍ମର ଗତିଟା ବୁଝିବା କଷ୍ଟ। କିନ୍ତୁ ଆମେ ଫାଷ୍ଟ ଯିବା ଯେ ଯୋଉ କର୍ମ ବିକର୍ମ ଆଉ ଅକର୍ମ ବୁଝିବା ପାଇଁ। ତାମାନେ ଏଠି ଧରି ଦିଅନ୍ତୁ, ସଂସାରରେ ଯେତେ ପ୍ରକାର ଆମେ କର୍ମ କରୁଛନ୍ତି ତିନି ଭାଗରେ ବିଭକ୍ତ। କଣ କଣ? ଗୋଟେ ହେଲା କର୍ମ, ଆଇଦର ହେଇପାରେ ବିକର୍ମ, ଆଇଦର ହେଇପାରେ ଅକର୍ମ। ବୁଝିପାରିଲେ? ତ ଏବେ ଯିବା ଯେ କଣ କର୍ମ। ତାହେଲେ କଣ, କୋଉଟାକୁ ଭାବୁଛନ୍ତି ଏଇଟା ହଉଛି କର୍ମ? ଠିକ ଅଛି। ତ ଶାସ୍ତ୍ରରେ ଯୋଉଟା କୁହାଯାଉଛି, ଯେମିତି ନର୍ମାଲ ଦେଖ, ଧରାଯାଉ ଆମର ଏଇ ସୋସାଇଟିରେ ଆମର କିଛି ଅଛି ଲିଗାଲ ଆକ୍ସନ, ଆଉ ଗୋଟେ ହଉଛି ଇଲିଗାଲ। ଠିକ ଅଛି? ତ କୋଉ ଜିନିଷଟାକୁ ସାଧାରଣତଃ ଆପଣ ଧରନ୍ତି ଇଲିଗାଲ? ଯୋଉଟା ନ କରି ହବ, ମାନେ ଏଟା କେହି କରିପାରିବେନି। ଆଁ? ଆଇନ ସମ୍ମତ ଯୋଉଟା ମାନେ ସେଟା ଲିଗାଲ ଆକ୍ସନ, ଆଉ ଯୋଉଟା ଇଲିଗାଲ ଆକ୍ସନ ମାନେ ଯୋଉଟା ଆଇନ ସମ୍ମତ ନୁହେଁ, ନର୍ମାଲ ଜିନିଷ ନା, ନର୍ମାଲ ଜିନିଷ। ତ ସେମିତି ଟାଇପ ର ଧରାଯାଉ ଆମେ କହୁଛନ୍ତି କର୍ମ, ତ କର୍ମ ମାନେ ଶାସ୍ତ୍ର ଯାହାକୁ ଅନୁମୋଦିତ କରୁଛନ୍ତି ଏ କର୍ମ। ଶାସ୍ତ୍ର ଯୋଉଟାକୁ ଅନୁମୋଦନ କରୁନାହାନ୍ତି ସେ ହେଇଯିବ କଣ ନା ଆଇଦର କୁକର୍ମ ବି କହିପାରିବେ, ବିକର୍ମ ବି କହିବେ, ଆପଣ ଲାଙ୍ଗୁଏଜରେ ଯାହା ବୁଝନ୍ତି, କିନ୍ତୁ ଶାସ୍ତ୍ର ହିସାବରେ କୁହାହଉଛି କଣ ନା ବିକର୍ମ କୁହାହଉଛି, ହେଲା। ତ ଏଠି ଦେଖନ୍ତୁ, ତ ଆମେ ଯେତେବେଳେ କୌଣସି ଗୋଟେ କର୍ମ କରୁଛନ୍ତି, ଦି ପ୍ରକାର ହେଇପାରେ ନା, ଆଇଦର ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ କର୍ମ କରୁଛନ୍ତି, କିମ୍ବା ଆମେ ଏଇଟାକୁ କଣ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, କିମ୍ବା ସଂସାରର ଉଦ୍ଦେଶ୍ୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କରୁଛନ୍ତି, ଏଇଟା ହେଇପାରେ ନା, ଆଉ କଣ ହେଇପାରିବ, ହେଲା। ତ ଏବେ ଯେତେବେଳେ ଆମର ଇନ୍ଦ୍ରିୟ ଭୋଗ କରିବା ପାଇଁ ଆମେ କର୍ମ କରୁଛନ୍ତି, ତ ଇନ୍ଦ୍ରିୟ ଭୋଗ କରିବା ପାଇଁ ଯେତେବେଳେ କର୍ମ କରୁଛନ୍ତି, ଆଇଦର ଦି ପ୍ରକାର ହେଇପାରେ। ତ ଗୋଟିଏ ହଉଛି ଟୋଟାଲି ଆମେ ଶାସ୍ତ୍ରକୁ ଏବେ ଫଲୋ କରୁନାହାନ୍ତି, ଆଉ ଗୋଟେ ହଉଛି ଆମେ ଶାସ୍ତ୍ରକୁ ଫଲୋ କରୁଛନ୍ତି। ବୁଝିପାରିଲେ? ଯେତେବେଳେ ଶାସ୍ତ୍ରକୁ ଫଲୋ ନ କରିକି ଆମେ ଇନ୍ଦ୍ରିୟ ତୃପ୍ତି କରୁଛନ୍ତି, ସେଇଟାକୁ କଣ କୁହାଯିବ? ବିକର୍ମ। ବିକର୍ମ, ବୁଝିଲେ? ତ ଏବେ ତାପରେ ଆଇଦର ଭକ୍ତ ହିସାବରେ ଏଠି ଦେଖନ୍ତୁ, ଯେହେତୁ ଆମେ ସେକେଣ୍ଡ ଲେବୁଲର ଚର୍ଚ୍ଚା ଏବେ ଆମର ଚାଲିଛି, ତେଣୁ ସେଇଥିପାଇଁ ମୋଷ୍ଟଲି ଏଠି ଡିସ୍କସନ ଟା ବେଶୀ ଭକ୍ତକୁ ନେଇକି ହଉଛି, ବୁଝିପାରିଲେ? ତେଣୁ ଭକ୍ତକୁ ଯେହେତୁ ନେଇକି ହେଇଛି, ତେଣୁ ଏଠି ଦି ଟାଇପ ର କହୁଛନ୍ତି, ଆଇଦର ସିଏ କୌଣସି କାମ କରୁଛନ୍ତି ଭଗବାନଙ୍କୁ ଭକ୍ତି କରିବା ପାଇଁ କିମ୍ବା ଭଗବାନଙ୍କୁ ଖୁସି କରିବା ପାଇଁ, କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି ଭଗବାନଙ୍କୁ ଖୁସି କରିବା ପାଇଁ ନୁହେଁ, ବୁଝିପାରିଲେ? ତ ତେଣୁ ଏବେ ଯେତେବେଳେ ଶାସ୍ତ୍ରକୁ ଫଲୋ କରିକି କରୁଛନ୍ତି, ତ ଏଠି ହେଇଥାଇପାରେ ଆଇଦର ମାନେ ଯେତେବେଳେ କରୁଛନ୍ତି ଶାସ୍ତ୍ରକୁ ଫଲୋ କରି, ଏଠି ହେଇଯିବ କଣ ନା ପୁଣ୍ୟ, ବୁଝିପାରିଲେ? ଯେତେବେଳେ ଶାସ୍ତ୍ରକୁ ଫଲୋ ନ କରିକି ଇନ୍ଦ୍ରିୟ ଭୋଗ ପାଇଁ କରୁଛନ୍ତି, ସେଠି କଣ ହେଇଯିବ? ପାପ, ବୁଝିପାରିଲେ? ଆଉ ଯୋଉଟା ଆମେ ଭଗବାନଙ୍କ ଭକ୍ତି ପାଇଁ କରୁଛନ୍ତି, ଭଗବାନଙ୍କ ପ୍ରସନ୍ନତା ପାଇଁ କରୁଛନ୍ତି, ସେ ହଉଛି ଭକ୍ତି, ବୁଝିପାରିଲେ? ତ ଏବେର କଥା ହଉଛି ଯେ ଧରାଯାଉ ଦେଖିବା ଯେ ଏଇ ଧରାଯାଉ ଆମେ ଯୋଉ କର୍ମ କରୁଛନ୍ତି କିମ୍ବା ଆମେ କହୁଛନ୍ତି ବିକର୍ମ କରୁଛନ୍ତି, ଅକର୍ମ, ସାଧାରଣତଃ ସଂସାର ଲୋକ କଣ କହିବେ, ଏଟା କିଏ ଦେଖୁଛି କିଏ, ଏଟା ଦେଖୁଛି କିଏ, କେହି ଦେଖୁନାହାନ୍ତି, ଏଇଆ ନା? କାରଣ ଥରେ କଣ ହେଲା ନା, ଜଣେ ବ୍ୟକ୍ତି ସାଧୁ ଗୋଟେ ଗାଁକୁ ଯାଇଛନ୍ତି। ତ ସାଧୁ ଯେତେବେଳେ ଯାଇଛନ୍ତି, ଜଣେ ତାର ମାଲ ପକଉଛି, ଆଉ ସେ କହିଲେ, କିନ୍ତୁ ନର୍କକୁ ଯିବ ଏସବୁ କରୁଛ। କହିଲେ ମୁଁ ନର୍କକୁ ଯିବି, ମୋ ସାଙ୍ଗ ବି ସିଏ ବି ଆସେ, ଆମେ ଏମିତି କରୁ। କହିଲେ ସିଏ ବି ନର୍କକୁ ଯିବ। କହିଲେ ସେ ଆଉ ଗୋଟେ ସାଙ୍ଗ ଆସେ, ସିଏ ଆଇଲେ ଆହୁରି ଆମର ଭଲ କି ଏସବୁ ହୁଏ। କହିଲେ ତୁମେ ସବୁ, ସିଏ ବି ନର୍କକୁ ଯିବ। କହିଲେ ଆମେ ତିନି ଜଣ ମିଶିକି ଜଣେ ସ୍ତ୍ରୀ ପାଖକୁ ଯାଏ। କହିଲେ ସିଏ ବି ଯିବ। କହିଲେ ବଢିଆ ହେଲା, ସବୁ ତ ସାଙ୍ଗ ମିଶିକି ନର୍କକୁ ଯିବ, ଆଉ ଅସୁବିଧା ହେଲା, ସବୁ ଆମର ଯୋଉ ସାଙ୍ଗ ଗ୍ରୁପ ଟା ଆମେ ନର୍କକୁ ଯିବୁ, ଆଉ ଟେନସନ କଣ ଅଛି? ତ ସେଇଥିପାଇଁ ଆଜି ଲୋକ ଏସବୁ ଟେନସନ ନୁହେଁ, ସେଟା କହିଲେ ଆହୁରି ଅଲଗା ହଉଛି, ଆହୁରି କହିଦବ, ବୁଝିପାରୁ? ତ ଏଠି ତ ଦେଖନ୍ତୁ, ଧରାଯାଉ ପ୍ରାୟ ଲୋକ କୁହନ୍ତି ଯେ ଧରାଯାଉ ଆମେ ଶାସ୍ତ୍ର କହୁଛନ୍ତି ଯେ ହଉଛି କିଏ ଦେଖୁଛି, ତ ସାଧାରଣତଃ କୁହାଯାଉଛି ଯେ 12 ଜଣ ଆକ୍ଚୁଆଲି ଅଛନ୍ତି ଆମ ଯୋଉ କର୍ମ, ଆମେ ଭଲ କର୍ମ କରୁଛନ୍ତି କିମ୍ବା ଖରାପ କର୍ମ କରୁଛନ୍ତି ଦେଖିବା ପାଇଁ। 12 ଜଣ ଅଛନ୍ତି ଦେଖିବା ପାଇଁ। କଣ ଅଛି? ଠିକ ଅଛି, ସେ ଶ୍ଲୋକ ଦେଖନ୍ତି। ସୂର୍ଯ୍ୟାଗ୍ନି ଖେମ ମାରୁତ ଦେବ ସୋମ ସନ୍ଧ୍ୟା ଅହନି ଦିଶା କಂ କୋ ସୁୟಂ ଧର୍ମ ହୃଦି ଈଶ ଶିକ୍ଷନ୍ତି। ଏବେ ଦେଖନ୍ତୁ, 12 ଜଣ କିଏ କିଏ ହିଁ ଦିଅନ୍ତି କଣ ନା ଯୋଉ ଯୋଉ ବ୍ୟକ୍ତି ପାପ କରୁଛନ୍ତି, କଣ ପାପ କରୁଛନ୍ତି କିମ୍ବା ପୁଣ୍ୟ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି, ସେମାନଙ୍କ ପାଖରେ ଡିଟେଲ୍ସ ଅଛି। ଆପଣ ଏବେ ଦେଖନ୍ତୁ, ଏଇ ଯୋଉ 12 ଜଣ କଥା କହିସାରିଲା ପରେ ଆପଣ ଦେଖିବେ କେମିତି ଫାଙ୍କି ଦେବେ। ତାପରେ ଏବେ ଫାଷ୍ଟ କରୁଛନ୍ତି କଣ ନା ସୂର୍ଯ୍ୟ ଦେବତା ଦେଖନ୍ତି। ଆପଣ କହିବେ ଆମେ ତ ଘର ବନ୍ଦ କରିଦେଇ ଚିକେନ ଟା କଷିଥିଲୁ, ଆଉ ଆମେ ପୁରା କଟନ ଫଟନ ଟାଣିକି କଷିଛୁ ତ ଚିକେନ।
ହେଲା, ଆଉ ସୂର୍ଯ୍ୟ କୋଉଠି ଦେଖିବେ? ଆଉ ବେଳେ ବେଳେ ବି ଆମେ କହିବା ଥଣ୍ଡା ପାଗ ଥିଲା ତ ସେଇଦିନ କଷି ଦେଇଛି, ସେଦିନ ସୂର୍ଯ୍ୟ ଆସି ହିଁ ନଥିଲେ।
ରାତିରେ।
ହଁ, ତ ବାପା ବହୁତ ଚାଲାକ। ଠିକ ଅଛି, ଫାଷ୍ଟ ସୂର୍ଯ୍ୟ, ଆପଣ କହିବେ ସୂର୍ଯ୍ୟ କଣ ସବୁ ଦେଖିପାରୁଛନ୍ତି, ଠିକ ଅଛି। ତାପରେ କହିବେ ଅଗ୍ନି, କଷିଲା ବେଳକୁ ତ ଚିକେନ ଅଗ୍ନିରେ ହିଁ କଷିଛ। ତ ତାପରେ କହିବେ ସିନା ଅଗ୍ନିରେ ଚିକେନ କଷିଲେ କଥା ଅଲଗା, ଆମେ ତ ବାହାରୁ କିଣି ଆଣିଥିଲୁ, ଆଉ ବାହାରୁ କିଣି ଆଣି ପେଟଟା ମାରିଦେଇଛୁ, ଆଉ ଅଗ୍ନି ବି ନାହିଁ, ସୂର୍ଯ୍ୟ ବି ନାହିଁ ରାତିରେ। ତ ତାପରେ କହିଲେ କଣ ନା ଖେମ ଆକାଶ, ଯାଇକି ଯେତେବେଳେ କିଣିକି ଆଣିଲ ତ ଆକାଶ ଦେଖିଛନ୍ତି ନା। ତ ତାପରେ କହିଲେ ନା ନା, ସେ ଦୋକାନଟା ବି ପୁରା କ୍ଲୋଜ ଘରେ ଥିଲା। ତାପରେ କହିଲେ ମାରୁତ ବାୟୁ, ବାବା କୁଆଡେ ଯିବୁ କୁଆଡେ ତୁ? ତ ତାପରେ କହିଲେ କଣ ମାରୁତ ଦେବ, ଦେବତା ମାନେ ବହୁତ ସାରା ଦେବତା ଅଛନ୍ତି ଆମର, ପାପକୁ ଦେଖାନ୍ତି। ତା ସହିତ କିଏ? ସୋମ। ସୋମ କିଏ? ଚନ୍ଦ୍ର। ବାବା କହୁଥିଲା ଏବେ ରାତିରେ ବି ସେଟ୍ କରାହେଇଛି। ହେଲା। ସୋମ ହେଲା ଚନ୍ଦ୍ର। ତାପରେ କଣ ଏବେ କହିବେ ଚନ୍ଦ୍ର ତ ହେତେବେଳେ ଆସି ହିଁ ନଥିଲେ, ଚନ୍ଦ୍ର ଆସି ନଥିଲେ ଠିକ। ତାପରେ କହିଲେ ସନ୍ଧ୍ୟା, ତାପରେ କହିଲେ ସନ୍ଧ୍ୟା। ସନ୍ଧ୍ୟା ସାଧାରଣତଃ ଦେଖନ୍ତୁ, ଯୋଉ ସନ୍ଧ୍ୟା, ସନ୍ଧ୍ୟା ମାନେ ସନ୍ଧ୍ୟା ଦେବୀ ଜଣାଛି। ଯେମିତି ନର୍ମାଲି ସାଧାରଣତଃ ଦେଖନ୍ତୁ, ଯେମିତି ଆମେ କହୁଛନ୍ତି ଯେ ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟ କି ରେଲୱେ ଡିପାର୍ଟମେଣ୍ଟ, ତାର ଜଣେ ସ୍ପେସିଫିକ ମିନିଷ୍ଟର ବି ତ ଅଛନ୍ତି ନା, ବୁଝିପାରୁଛନ୍ତି ନା? ସେମିତି ଏଠି ଯୋଉ ଆମେ ସନ୍ଧ୍ୟାର କଥା କହୁଛନ୍ତି, ତାମାନେ ସନ୍ଧ୍ୟା ଦେବୀ ଜଣେ ଅଛନ୍ତି, ସେ ଦେବୀ ଏସବୁ ଦେଖୁଛନ୍ତି। ତାପରେ କଣ ନା ଅହନି। ଅହନି ମାନେ କଣ କହିଲେ? ଅହନି, ଅହନି ଭୂତାନି ଯୋଉ କୁହାଯାଏ, କଣ ତା ଅହନି ମାନେ କଣ? ଅହନି ମାନେ ହଉଛି ଦିନ ଆଉ ରାତି, ଦିନ ଆଉ ରାତି। ହଁ, ଅହନି। ତାପରେ କହୁଛନ୍ତି ଦିଶା। ଦିଶା ମାନେ ହଉଛି ଯୋଉ 10ଟା ଦିଗ ଅଛି, 10ଟା ଦିଗ। 10ଟା ଦିଗ କୁଆଡେ ହେଲା? ଆପଣ ତ ଜାଣିଛନ୍ତି ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ଆମେ କୁହନ୍ତି ନା ଚାରି କୋଣ, ଚାରି କୋଣ। ତାପରେ କିଏ ନା ଉପର ଆଉ ତଳ, 10ଟା ହେଇଗଲା। ମାନେ ଏମିତି ହିସାବରେ ସିଏ ଲଗେଇଛନ୍ତି ୱେବ କ୍ୟାମେରା, ବାପା ଖସି ପାରିବୁନି ବାପା। ଏ ଭଗବାନଙ୍କ ୱେବ କ୍ୟାମେରା ପରା। ଆପଣ ୱେବ କ୍ୟାମେରା ଲଗେଇଛନ୍ତି, କିଛି କିଛି ମାତ୍ରାରେ 30% ହଉଛି, ମୁହଁ ଝାପସା ଆସୁଛି, ସେଠି ପୁରା କ୍ଲିୟର, ସେଠି ପୁରା କ୍ଲିୟର। ତାପରେ କଣ? କମ କୋ ସ୍ୱୟଂ ଧର୍ମ। କମ, କମ ମାନେ ଜଳ, ଜଳ ବି ରହିଲା। ତାପରେ କିଏ? କୋ, କୋ ମାନେ ହଉଛି କିଏ ନା ଭୂଦେବୀ, ଭୂଦେବୀ ବି ଅଛନ୍ତି, ବୁଝିପାରିଲେ ତ? ତାପରେ କଣ କହୁଛନ୍ତି? ସ୍ୱୟଂ ଧର୍ମ। ସ୍ୱୟଂ ଧର୍ମ ମାନେ କିଏ? ଆଁ? ଯମରାଜ। ତାଙ୍କର ଯୋଉ ଅଛନ୍ତି ନା ଚିତ୍ରଗୁପ୍ତ, ସିଏ ଲୁଚିକି ଚିତ୍ରକୁ ଉଠଉଛନ୍ତି। ତାଙ୍କ ମୋବାଇଲ ଆହୁରି ଫାଷ୍ଟ। ତୁମେ ଭାବୁଛ କେତେ 5G ଲଗେଇବ। ଚିତ୍ରଗୁପ୍ତ ନାଁ ଦିଆ ଦେଖ, ଚିତ୍ର ଯିଏ ଗୁପ୍ତରେ ବସିକି ଉଠଉଛି, କେତେ ଗୁପ୍ତରେ ଆପଣ ଯୋଉଠି ବସିକି ସେ ଫଟୋ ଉଠେଇଛନ୍ତି, ସେଇଠି ନେଲା ବେଳକୁ ଦେଖେ ଦେଖ ବାବା ଇଏ କରୁଥିଲା, ମାରିବ ଢାଇ କରୁଥିଲା। ସେତେବେଳେ କଥା କହିବାକୁ ଆଉ ଇଏ ନଥିବ, ସବୁ ଫଟୋ ତାଙ୍କ ପାଖରେ ଅଛି। ଚିତ୍ରଗୁପ୍ତ, ତା ନାଁ ବି ସେମିତି ଦିଆହେଇଛି, ଚିତ୍ରଗୁପ୍ତ। ତାପରେ କଣ? ହୃଦି ଇସି ମାନେ ହୃଦୟ। ହୃଦୟରେ କିଏ ଅଛନ୍ତି? ପରମାତ୍ମା ଅଛନ୍ତି। ପରମାତ୍ମା ଡେଲି ଅପଡେଟ। ବଦମାସିଟା ଆଜି କଣ କରୁଛି କି ରାତିରେ ଖାଲି ଗୋଟେ ମାଳ ଜପି, କିନ୍ତୁ ବଡ ବଦମାସି କରୁଛି ସବୁ। ରାତି ଡେଲି ଟେଲିକାଷ୍ଟ ହେଇଯାଉଛି, କଣ କଣ କରୁଛି ନ କରୁଛି, କଣ କଣ ଚିନ୍ତା। ଦେଖନ୍ତୁ, ଯେତେବେଳେ ଅଜାମିଳଙ୍କ କଥାରେ ଯେତେବେଳେ ଏବେ ଯମଦୂତ ମାନେ ଆସିଲେ, କହିଲେ ଅଜାମିଳର ଫାଷ୍ଟ ଭୁଲ ହଉଛି ଏକରେ ବ୍ରାହ୍ମଣ, କିନ୍ତୁ ଚିନ୍ତା କରୁଛି କୋଉ ବିଷୟରେ ନା ସେ ଯୋଉ ସ୍ତ୍ରୀ ବିଷୟରେ। ଚିନ୍ତା କଣ କରିଛି ଯମଦୂତ ମାନେ ଜାଣିଛନ୍ତି, ଚିନ୍ତା କଣ କରିଛି ଯମଦୂତ ମାନେ ଜାଣିଛନ୍ତି। ତାମାନେ ଦେଖ, ତାଙ୍କର ଯୋଉ ଟେଲିକାଷ୍ଟିଂ ସିଷ୍ଟମ ଟା କେତେ ମାନେ ବହୁତ ଯୋଉ କହିବାକୁ ଗଲେ ଏକଦମ ନିଖୁଣ। ସାଧାରଣତଃ ଦେଖନ୍ତୁ, ଆପଣ ମୋବାଇଲରେ କଣ କଣ କରୁଛନ୍ତି, ଜିଓ ବାଲାଙ୍କ ପାଖରେ ସବୁ ଡାଟା ଅଛି। କୋଉଠିକି ମେସେଜ କରୁଛନ୍ତି, କଣ ବି ମେସେଜ କରୁଛନ୍ତି, କଣ ମେସେଜ ଆପଣ ସିନା ଡିଲିଟ କରିଦେଇଛନ୍ତି, କେହି ଦେଖିଦେବେ, କିନ୍ତୁ ଜିଓ ବାଲାଙ୍କ ପାଖରେ ସବୁ ଡାଟା ଅଛି। କେତେଟା କଲ୍ ହେଇଛି, କେତେଟା ମେସେଜ ହେଇଛି, କଣ ମେସେଜରେ ଲେଖିଛନ୍ତି, ତ ସବୁ ଅଛି। ଆଉ ଯଦି ଜିଓ ବାଲା ହିଁ ଏତିକି ତାଙ୍କର ମାନେ ସେ ସିଷ୍ଟମ ଲଗେଇଛନ୍ତି, ସବୁ ଡାଟାକୁ କ୍ୟାପଚର କରିପାର, ଆଉ ଭଗବାନ ଲଗେଇ ପାରିବେନି? ତେବେ କେତେ ଜଣ ହେଇଗଲେ? ଫାଷ୍ଟ ଦେଖନ୍ତୁ ସୂର୍ଯ୍ୟ, ତାପରେ କି ହେଲା ଅଗ୍ନି, ତାପରେ ଏବେ ହେଲା ଖମ ମାନେ ଆକାଶ, ତାପରେ ମରୁତ ମାନେ ବାୟୁ, ତାପରେ ଏବେ କିଏ ଦେବତା ମାନେ ରହିଲେ, 5 ହେଇଗଲେ ହେଲା। ତାପରେ ଏବେ ସୋମ ଚନ୍ଦ୍ର ହେଲେ 6, ତାପରେ ହେଲା ସନ୍ଧ୍ୟା ଦେବୀ କେତେ 7, 7 ଅହନି ଦିନ ରାତି ହେଲା କିଏ 8, 8 ପରେ 10ଟା ସେ ଗୋଟିଏରେ କଣା ଯିବ। ଏବେ ହେଲା କିଏ 9, ତାପରେ ଏବେ ହେଲା କିଏ ଜଳ, ଜଳ, ତାପରେ ଭୂଦେବୀ ହେଲା କେତେ? 11। ତାପରେ କିଏ ହେଲା ନା ଚିତ୍ରଗୁପ୍ତ, ତା ସହିତ କିଏ ରହିଲେ ଇଏ, ତ 12 ଜଣ ରହିଲେ, ବୁଝିପାରିଲେ? ତ ଏଠୁ ଭାବନ୍ତୁ ଆଉ ଖସି ପାରିବାର ଚାନ୍ସ ଅଛି। ସେଇଥିପାଇଁ କୁହାହଉଛି କର୍ମଣାମ ଦୈବ ନେତ୍ରାଣାମ ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀୟ ପ୍ରବିଷ୍ଟ ଉଦରମ ପୁଂସ ରତକଣାଶ୍ରୟ। ତ ପିଲାଟା ଯେତେବେଳେ ଜନ୍ମ ନଉଛି ନା, ସେତେବେଳେ କୋଉ ହିସାବରେ ମା ବାପାଙ୍କର ଗର୍ଭରେ ସେଇ ଯୋଉ ପିଲାଟା ଆସୁଛି ନା, ଏକ୍ଜାକ୍ଟଲି ଯୋଉ ପିଲାଟା ହିଁ ସେଇ ମା ବାପାଙ୍କର କର୍ମ ସହିତ ମ୍ୟାଚ କରୁଛି, ତାକୁ ହିଁ ଇଞ୍ଜେକ୍ଟ କରାଯିବ। କର୍ମଣାମ ଦୈବ ନେତ୍ରାଣାମ, କିଏ କିଏ ଦେଖିଛନ୍ତି ନା ଦେବତା ମାନେ, ଦୈବ ନେତ୍ରାଣାମ, ଏଇ ଦେବତା ମାନେ ଦେଖିଛନ୍ତି। କର୍ମଣାମ ଦୈବ ନେତ୍ରାଣାମ ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀୟ ପ୍ରବିଷ୍ଟ ଉଦରମ। ତ ସ୍ତ୍ରୀର ଗର୍ଭରେ ଯୋଉ ପିଲାଟା ଯାଉଛି, ତ ତାକୁ ଏକ୍ଜାକ୍ଟଲି ଦେଖାଯାଉଛି କୋଉ ସୋଲଟା ଏବେ ସେଇ ମାର ଗର୍ଭକୁ ଯିବ। ଯେମିତି ହିସାବରେ ତା ମା ଆଉ ବାପାର କର୍ମ ହିସାବରେ, ସେ ପିଲାର କର୍ମ ହିସାବରେ ବାପା ମା ବି ଫଳ ପାଇବେ, ଆଉ ବାପା ମାର କର୍ମ ହିସାବରେ ପିଲାଟା ବି ଫଳ ପାଇବ। ହେଲା? ତେଣୁ ଏଠି ଆଉ କହିବାର ହିଁ ନାହିଁ ଯେ ତୁମକୁ ବିବାହ କରିକି ମୋ ଜୀବନଟା ନଷ୍ଟ ହେଇଗଲା। ଏଟା ଆଗରୁ ଆପଣ କର୍ମ ହିସାବରେ ଫିକ୍ସ। ଆପଣ ଦୁଃଖୀ ଏଇ ହିସାବରେ ହୁଅନ୍ତୁ ଯେ ମୁଁ କର୍ମଟା ଭୁଲ କରିଛି, କିମ୍ବା ସ୍ୱାମୀ ଭାବିବେ ଯେ ତତେ ବାହା ମୋ ଜୀବନ ନଷ୍ଟ ହେଇଗଲା। କେହି ପୁରା ସେମିତି କର୍ମ କରୁଛନ୍ତି, ତାଙ୍କୁ ବି ପାଇବା ପାଇଁ ଖୁସି ହୁଅନ୍ତୁ, ଯାହା ମିଳିଛି ମୋ କର୍ମ ହିସାବରେ, ଏ ହିଁ ସେ ସୁଇଟେବୁଲ ବ୍ୟକ୍ତି। ଆଉ ଯଦି ସାତ ଜନ୍ମ କଥା ଅଛି, ସେ ତ ଆହୁରି ଅଲଗା କଥା। ତ ଦେଖନ୍ତୁ, ତେଣୁ ଏଠି ଆଉ କିଛି କମ୍ପ୍ଲେନ କରିବାର ନାହିଁ, ବୁଝିପାରିଲେ କି? ପିଲା ଯୋଉ ଯାଇ କମ୍ପ୍ଲେନ କରିଦଉଛି ମା ବାପା ଇଏ କଲେନି ସେ କଲେ, ଆଉ ଏଠି କିଛି ବାପା କମ୍ପ୍ଲେନ କରିବାର ନାହିଁ। ପୁରା ଏକଦମ ଯେମିତି ଟାଇପର ଆମେ କର୍ମ କରୁଛନ୍ତି, ସେମିତି ଟାଇପର ଇଏ ହଉଛି, ବୁଝିଲେ? ତ ଏବେ ଆମେ ଦେଖିଦେଲେ ତ 12 ଜଣ ଏବେ କର୍ମକୁ ଦେଖୁଛନ୍ତି। ଆଉ ଦେଖନ୍ତୁ, ଯିଏ ଯିଏ ଅଛନ୍ତି ତ ସେମାନେ କେତେ ଡାଇନାମିକ ନେଚରର। ତ କୌଣସି ବି କର୍ମ ଆମେ କରୁଛନ୍ତି, ସବୁ ଜିନିଷ କ୍ୟାପଚର, ସବୁ ଜିନିଷ ଟିକନିକ। ଆଚ୍ଛା, ଏଠି ପ୍ରଶ୍ନ ପଚାରୁଛି, ଏଇ ଯୋଉ 12 ଜଣ, ତ ଯେତେବେଳେ ଗୋଟେ ଜୀବଟା ଏବେ ଯମପୁରକୁ ଯାଏ, କଣ ଏଇ 12 ଜଣ ଯାଆନ୍ତି ସାକ୍ଷୀ ଦେବା ପାଇଁ? ମାନେ ଏଇ 12 ଜଣ ଲେଖାଏ ଯିବେ ସାକ୍ଷୀ ଦେବା ପାଇଁ? ଆଉ ଆଁ? ନା, ଚିତ୍ରଗୁପ୍ତ ତ ରହିଲେ, ଇଏ 12 ଜଣ ବି ଯିବେ ନା ଯିବେନି? ଆଉ ଯଦି ଯାଆନ୍ତେ ତାହେଲେ ତ ସବୁଦିନ ଡେଲି ଡେଲି ବହୁତ ବ୍ୟକ୍ତି ଯାଉଛନ୍ତି, ତ ଇଏ ତ ସବୁବେଳେ ସେଇଠି ବସନ୍ତେ ଖାଲି, ଇଏ ଆଉ କାମ କେତେବେଳେ? ତ ସେଇଠି ଖାଲି ଯାଇକି ଚେୟାର ପକେଇ ବସିଥିବେ। ତାକୁ ଡକାଯାଇ, ଆସିଲେ, ଇଏ ନାଲି ସାର୍ଟ ବାଲା ଆସିଛି, କଣ କରୁଛି? ନା ଇଏ କରୁଛି। ପୁଣି ଆସି କଳା ସାର୍ଟ, ତ ସେ ସବୁବେଳେ ତ ସେ ସେଇଠି ବସିବେ। ତ ସବୁବେଳେ ଯାଆନ୍ତି, ଯିବା ଦରକାର ନାହିଁ। ଜୀବ ଯେତେବେଳେ ଥରେ ଯମାଳୟକୁ ଚାଲିଗଲା, ତା ମାଡ ଛାନିଆରେ ତା ତ ଡରର ଇଏ ଯୋଉ, ସେ ଆଉ ପଚାରିବନି ଯେ ମୁଁ କଣ କରିଥିଲି। ସେ ଆଉ ପଚାରିବନି ଯେ ମୁଁ କଣ କରିଥିଲି, ମତେ ଦେଖେଇଲ, ଆଉ ପଚାରିବନି। କାରଣ ଜୀବ ଅଟୋମେଟିକ ସେଠି ଗଲାବେଳୁ ସେ ସିଷ୍ଟମ ଫିଷ୍ଟମ ଦେଖିଲା ବେଳୁ ତା ଅବସ୍ଥା ପୁରା ଖରାପ ହେଇଯାଇଥିବ। ଆଉ ଚିତ୍ରଗୁପ୍ତ ସାଧାରଣତଃ କୁହାହଉଛି, ଚିତ୍ରଗୁପ୍ତ ଯେତେବେଳେ ତାଙ୍କର ଯୋଉ ପୋଥିକୁ ଖୋଲନ୍ତି, ସବୁ ଜିନିଷ ଅପଡେଟ କରିଥାନ୍ତି, ସବୁ ଜିନିଷ ଅପଡେଟ କରିଥାନ୍ତି। ମାନେ ଏମିତି ବି ଅପଡେଟ କରିଥାନ୍ତି ଯେ ଏ ଲୋକ କେତେ ମାନେ ଶାସ୍ତ୍ରକୁ ଶୁଣିଛି, ରବିବାର ଦିନ କେତେ କ୍ଲାସକୁ ଆସିଛି, କେତେଟା କଲ୍ ପରେ ସେ ଆସିଛି, କେତେଟା ମେସେଜ ପରେ ଆସିଛି, ଆଉ ଆଇଲା ପରେ କଣ କରୁଥିଲା, ମୋବାଇଲ ଟିପୁଥିଲା ନା ଶୁଣୁଥିଲା, ପଛରେ ବସିକି ମୋବାଇଲ ଟିପୁଥିଲା, ଠିକ ଅଛି ଲେଖ କେତେ ସମୟ ମୋବାଇଲରେ ହ୍ୱାଟ୍ସଆପ ମେସେଜ କରିଛି। ଆପଣ ଏଇଠି ଯୋଉ ବସିଛନ୍ତି ସବୁ ଅପଡେଟ ସେଠି ହଉଛି। ଇଏ ପ୍ରଭୁ ବହୁତ ଥର କହିଲା ପରେ ଖାଲି କଥା କାଟି ପାରିବେନି ଆସିଥିଲା ନା କଥା ଶୁଣିବାକୁ ଆସିଥିଲା, ଆଜି ଏକାଦଶୀ ଅଛି ସେଇଥିପାଇଁ ପଳେଇ ଆସିଥିଲା ନା ସତରେ ଆସିଥିଲା, ତ ସେଇ ହିସାବରେ ତାକୁ ମାର୍କ ଦିଆଯିବ ଆଉ ତାର ଇଏ କଟିବ। ହେଲା। ତ ଅବଶ୍ୟ ଲାଷ୍ଟକୁ ମୁଁ କହିବି ଯେ ଏଇ ଯୋଉ ଧରାଯାଉ ପାପ, ଯମରାଜ କହୁଛନ୍ତି ଦି ଜଣ ବ୍ୟକ୍ତିଙ୍କୁ ମୁଁ ଡରେ। ଯମରାଜ କହୁଛନ୍ତି ଯେ ଦି ଜଣ ବ୍ୟକ୍ତିଙ୍କୁ ମୁଁ ଡରେ। ସେ ଦି ଜଣ ପାଖକୁ ତାଙ୍କ ଯୋଉ ଶିଷ୍ୟ ପଠଣା କହିଲେ ମାଡ ମାରିକି ଇଏ କରିଦେ, ସେଠିକି ଯିବନି। କାରଣ ଯେତେବେଳେ ଅଜାମିଳ କଥାରେ ସେତେବେଳେ ଯାଇଛନ୍ତି, ଯେତେବେଳେ ଯମଙ୍କ ଦୂତ ମାନେ ସେ କହୁଛନ୍ତି ଆମେ ତ ଭାବୁଥିଲୁ ତୁମେ ହିଁ ସବୁଠୁ ଡନ, ଦେଖିଲା ବେଳକୁ ଆଉ ଜଣେ କିଏ ଆସିକି ଆମକୁ କହିଲେ ଯେ ତାକୁ ଆଣିପାରିବେନି, କିଏ ସେ ଲୋକ, କାହିଁକି ସେମାନେ କାହିଁକି ଆମକୁ ମନା କରିଦେଲେ? ସେତେବେଳେ କହିଛନ୍ତି ଯେ ଆକ୍ଚୁଆଲି ଦି ଜଣ ପାଖକୁ ତୁମେ ଯିବନି, କାରଣ ନାରାୟଣ ଦୂତ ଆସିଛନ୍ତି। ଆଉ ତାପରେ ଏବେ ଇଏ ହଉଛି ଯେ ଯୋଉ ଯମଙ୍କର ଦୂତ ସେମାନେ କୋଉଠି ଅଛନ୍ତି? କାରଣ ଅଜାମିଳଙ୍କର ସାଙ୍ଗେ ସାଙ୍ଗେ ଯେତେବେଳେ ମୃତ୍ୟୁର ସମୟ ଆସିଲା, ଯମଙ୍କ ଦୂତ ଏବେ ଆସିଗଲେ ନା, କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଆଁ? ସେ କହୁଛନ୍ତି ଯେ ସୁନ୍ଦରୀ ନଗରେ ପ୍ରତି ଘରେ ଘରେ ଯମର ଦୂତର ଆସ, ପ୍ରତି ଘରକୁ ଆସିକି ବୁଲିକି ଯାଉଛନ୍ତି। ଖାଲି କେତେ ଦିନ ଆଉ ଟିକେ ରହିଲା, ରହ ଚିକେନ କଷୁଛୁ ନା, ରହ ବାପା, ଆଉ ତ ଆଉ ଏତିକି ଦିନ ଆଉ। ପ୍ରତି ଘରେ ଘରେ ବୁଲିକି ଯାଉ। ସେଥିପାଇଁ କୁହାଯାଏ ଯେ ତିନି ଜଣଙ୍କର ଦୂତ ସବୁବେଳେ ପାଇଁ ଆସୁଛନ୍ତି ବୁଲିବା ପାଇଁ। ତିନି ଜଣ ଏ ଦେଖୁନାହାନ୍ତି, ସେ ମୋବାଇଲ ଦେଖୁଛନ୍ତି, ଏଠି ଅପଡେଟ ହେଲାନି, ଏଠି ଅପଡେଟ ହେଲାନି, କଣ ଆଉ ଏଠି କିଛି କରିବାର ନାହିଁ। ତ ଏବେ କହୁଛନ୍ତି ତିନି ଜଣଙ୍କର ଦୂତ ସବୁବେଳେ ପାଇଁ ବିଚରଣ କରୁଛନ୍ତି। କିଏ କିଏ? ପ୍ରଥମ ହେଲା ଯମଙ୍କର ଦୂତ, ସେକେଣ୍ଡ ହେଲା ନାରାୟଣଙ୍କର ଦୂତ, ଆଉ ତୃତୀୟ ହେଲା ଦେବତା ମାନଙ୍କର ଦୂତ। ଏ ତିନି ଜଣ ସବୁବେଳେ ପାଇଁ ବିଚରଣ କରୁଛନ୍ତି। ତ ଯମଙ୍କର ଦୂତ ପ୍ରାୟ ସମସ୍ତଙ୍କ ଘରେ, ଆପଣ ଯୋଉ ପୁରା ଏକଦମ ଏସି ଫେସି ଲଗେଇ, ସିଏ ବି ଏସିରେ ଆସିକି ଟିକେ ଶୋଇ ପଡୁଛନ୍ତି। ରହ, ଟିକେ ବୁଲି ବୁଲି ଟିକେ ଶୋଇ ପଡି ଦେଖିବା, ଆଉ କେତେ ଦିନ ତ ଏସିରେ ବାପା ଶୋଇଲି, ତ ଏମିତି ଚିନ୍ତା କରି ସେ ପୁଣି ଯାଉଛନ୍ତି। ହେଲା ତ ଏବେ ତାପରେ ଦେଖନ୍ତୁ, ଏବେ ସେମାନେ ସବୁବେଳେ ଆସୁଛନ୍ତି। ଆଉ ଶାସ୍ତ୍ରରେ କୁହାହଉଛି ଯେ ଯମଙ୍କର ଦୂତ ମାନେ ସବୁ ଘରେ ଘରେ ସବୁବେଳେ ପାଇଁ ବିଚରଣ କରୁଛନ୍ତି ଆଉ କାଲକୁଲେଟ ଖାଲି କରୁ ୟାର କେତେ ଦିନ କିରେ ଆଉ ଏତିକି। ଆଉ ସାଧାରଣତଃ ଦେଖନ୍ତୁ, ଏ ଯେତେ କାର୍ଯ୍ୟ ଅଛି, ଆପଣ ଦେଖନ୍ତୁ, ଏ ଯୋଉ ଭୌତିକ କାର୍ଯ୍ୟ, କୋଉ ଗୋଟିଏ ଡିପାର୍ଟମେଣ୍ଟ ସବୁଠୁ ଆକ୍ଟିଭ କହିଲେ? ଆମେ ଯୋଉ ଏଇ ଯୋଉ ଆମର ସଂସାରରେ ଦେଖୁଛନ୍ତି, ଦେଖନ୍ତୁ, ଗୋଟିଏ ଡିପାର୍ଟମେଣ୍ଟ ଏତେ ଆକ୍ଟିଭ ଆପଣ ଆଉ କୋଉଠି ପାଇବେନି, ଏତେ ଆକ୍ଟିଭ କିଏ କହିଲେ? ଆଁ, କିଏ କିଏ? ନା ନା, ସିଏ ଛାଡ, ସିଏ ତ ଯମଙ୍କ କଥା। ଆମର ଏଇ ଦୁନିଆରେ ଖାଲି ଦେଖନ୍ତୁ, ଏଇ ପଟିଆ ଏରିଆରେ କଥା ଭାବନ୍ତୁ, ଯୋଉ ଗୋଟିଏ ଡିପାର୍ଟମେଣ୍ଟ ଏତେ ଆକ୍ଟିଭ କିଏ କହିଲେ? ଆପଣ ସବୁ ଜାଣିଛନ୍ତି, କିଏ କହିଲେ? ଏ ଯୋଉ କାର ଉଠେଇବା ବାଲା, ସିଏ ଏତେ ଆକ୍ଟିଭ, ଆପଣ ଯଦି ଯାଇଛନ୍ତି ମେଡିସିନ କିଣୁ ଆଣୁ, ସିଏ ଉଠେଇ ନେଇ ପଳେଇଲେ। ସବୁଠୁ ଆକ୍ଟିଭ ନା। ତେଣୁ ସେମିତି ଯମ ମାନେ ସେଟା ବହୁତ ମାନେ ମଜାଦାୟକ କାମ, ସେଥିରେ ଆଉ ଟେନସନ ନାହିଁ, ବୁଝିପାରୁଛନ୍ତି ନା? ମାନେ ସବୁଠୁ ଯଦି ଆକ୍ଟିଭ ଡିପାର୍ଟମେଣ୍ଟ ଥାଏ, ସିଏ ହଉଛି ସବୁଠୁ ଆକ୍ଟିଭ ଡିପାର୍ଟମେଣ୍ଟ। ତେଣୁ ସେଇଥିପାଇଁ ତ ଏଠି ଯମଙ୍କର ଦୂତ ବି ସେମିତି ଆକ୍ଟିଭ। ଥରେ କଣ ହେଇଛି, ଗୋଟେ ଏବେ କଲେଜ ଝିଅଟା ସ୍କୁଟି ନେଇକି ଯାଉଛି। ତ ସ୍କୁଟି ନେଇକି ଯେତେବେଳେ ଯାଉଛି, ତ ଏବେ ଯୋଉ ଟ୍ରାଫିକ ବାଲା ଧରିନେଲେ, ତ ଧରିନେଲେ, ବହୁତ ସ୍ପିଡରେ ଯାଉଛି, ତ ଟ୍ରାଫିକ ବାଲା ଧରିନେଲେ, କହିଲେ, ମା, ତ ଦେଖାଉନି, ପଛରେ ଲେଖା ହେଇଛି ଯେ 40 ଉପରେ ଚଲେଇବା କଥା ନୁହେଁ। ତ ସେ ସ୍କୁଲ ଝିଅ କହୁଛି, ମୋ ବୟସ ତ 22। ବୁଦ୍ଧି ଏତେ କମ, ମୋ ବୟସ 22, 40 ହେଇନି ମତେ। ତ ଏବେ ଦେଖନ୍ତୁ, ତ ମାନେ ଏବେ ବୁଝିବାକୁ ଗଲେ ଯେ ଏଇ ଯୋଉ କର୍ମର ଫଳରୁ ଆମକୁ ଆମେ ବାହାରି ପାରିବାନି। ଆଉ ସମସ୍ତେ ଦେଖନ୍ତୁ, କର୍ମର ଜଞ୍ଜାଳରେ ସମସ୍ତେ ତ ବାନ୍ଧି ହେଇକି ଅଛନ୍ତି ନା, କର୍ମର ଫଳ ସମସ୍ତେ ଭୋଗୁଛନ୍ତି। କିନ୍ତୁ ଆଜିର ଆମେ ଚର୍ଚ୍ଚା ବେଶୀ ରଖିବାନି ଯେ କର୍ମ କେମିତି ସେ ଉପରେ, କର୍ମରୁ କେମିତି ବାହାରି ହବ। କାରଣ ଦେଖନ୍ତୁ, ଅର୍ଜୁନକୁ ଯେତେବେଳେ କହୁଛନ୍ତି କର୍ମଣାମ ଗହଣାମ ଗତି, କର୍ମ ବିଷୟରେ ବୁଝିବା ତ ବହୁତ ଡିଫିକଲ୍ଟ। କର୍ମଣାମ ଗହଣାମ ଗତି ମାନେ କର୍ମର ଗତିଟା ବହୁତ ଜଟିଳ, ମାନେ ହଉଛି କୋଉ ଜନ୍ମରେ କଣ କର୍ମର ଫଳ ଏବେ ଭୋଗୁଛନ୍ତି ଆପଣ କହିପାରିବେନି। ଆଉ ଏବେ ଯୋଉ କର୍ମ କରୁଛନ୍ତି ଆପଣ କେବେ ଫଳ ମିଳିବ ଆପଣ କିଛି କହିପାରିବେ? ଆପଣ ହାତରେ ଅଛି? କିଛି କହିପାରିବେନି। ବୁଝିପାରିଲେ ନା? କୋଉ ଜନ୍ମର କଣ କର୍ମର ଫଳ ଆପଣ ଏବେ ଭୋଗୁଛନ୍ତି ଆପଣ କିଛି କହିପାରିବେନି। ଆଉ ସେଟା କାହାରି କାଲକୁଲେସନରେ ନାହିଁ। କୃଷ୍ଣ ବି ଅର୍ଜୁନ କହୁଛନ୍ତି, ଦେଖ, ତୁମ ବଶରେ ନାହିଁ ତୁମେ ବୁଝିବା ଯେ କର୍ମର ଫଳଟା କେବେ ମିଳିବ, ସେଟା ତୁମ ବଶରେ ନାହିଁ, ତୁମେ ବୁଝି ପାରିବନି। ଆଉ କଣ କହୁଛନ୍ତି ନା, ଏବେ ଯୋଉ କର୍ମ କରୁଛ କେବେ ତାର ଫଳ ମିଳିବ କିଛି ବୁଝିପାର, କେବଳ ତୁମ ହାତରେ କଣ ଅଛି ନା କର୍ମ ଜଞ୍ଜାଳରୁ ବାହାରି ପାରିବ, ବାସ୍ କାମ ସରିଲା। କର୍ମର ଜଞ୍ଜାଳରୁ ମୁକ୍ତି ହବ କେମିତି ସେଇଟା ହିଁ ତୁମେ କରିପାରିବ। କର୍ମ ଜଞ୍ଜାଳ, କେବେ କଣ କର୍ମ କରୁଛ, ତାର କର୍ମ ଫଳ କେମିତି ଆସିବ ତୁମେ କିଛି କହିପାରିବନି। ବୁଝିପାରିଲେ? ତ ଏବେ ଯିବା ଆମେ ଯେ କର୍ମର, ତାପରେ ଦେଖନ୍ତୁ ଯୋଉ କର୍ମ ହିସାବରେ, କାରଣ ଦେଖନ୍ତୁ ଆମେ ଯୋଉ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି ସେଇ ହିସାବରେ ଆମକୁ ଫଳ ମିଳୁଛି ନା, ସେଥିପାଇଁ କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି ଦେଖନ୍ତୁ। ଇଏ ହଉଛି ବିଷ୍ଣୁ ପୁରାଣର ଶ୍ଲୋକ। ଜଲଜାନବ ଲକ୍ଷ୍ୟାଣି ସ୍ଥାବରಂ ଲକ୍ଷ୍ୟ ବିଂଶତି କିମାರೋ ରୁଦ୍ର ସଂଖ୍ୟକୋ ପକ୍ଷିଣାं ଦଶ ଲକ୍ଷଣಂ ତ୍ରିଂଶ ଲକ୍ଷ୍ୟାଣି ପାଶବୋ ଚତୁର୍ଲକ୍ଷ୍ୟାଣି ମାନବ। ଠିକ ଅଛି। ତ ଆମର ଟୋଟାଲ କେତେ କେତେ ପ୍ରକାରର ସ୍ପେସିସ୍ ଅଛନ୍ତି? 84 ଲାକ୍ସ। ଏଠି ଦେଖନ୍ତୁ, କାଲକୁଲେସନ ଦେଇଦେଲେ କଣ ନା ଜଲଜା ନବ ଲକ୍ଷାଣି, ଜଳରେ କେତେ ଲକ୍ଷ? 9 ଲକ୍ଷ ପ୍ରକାର, ମାନେ 9 ଲକ୍ଷଟା ଜୀବ ନୁହେଁ, 9 ଲକ୍ଷଟା ପ୍ରକାର। ଇଲିଶି ମାଛ ଗୋଟେ ପ୍ରକାର, ବୁଝିପାରିଲେ ନା? ଭାକୁଡ ମାଛ ଗୋଟେ ପ୍ରକାର। ପୁଣି ଭାକୁଡ କେତେ ଆଡେ କେତେ ସିଟିକୁ ଯାଉଛି, ଆପଣ ଗୋଟେ ରବିବାର କୋଉଠି ନେଇକି ଯାଉଥିବେ। ହେଲା, ଏଠି ହେଲା କଣ? ଜଲଜା ନବ ଲକ୍ଷ, ଜଳରେ କେତେ ପ୍ରକାର? 9 ଲକ୍ଷ।
ସ୍ଥାବର ବିଂଶ ଲକ୍ଷ୍ୟତି। ସ୍ଥାବର ମାନେ କଣ? ଗଛ। ସ୍ଥାବର ମାନେ ହେଲା ଗଛ। ଗଛ କେତେ ପ୍ରକାର? 20 ଲକ୍ଷ ପ୍ରକାର। ବିଂଶ ମାନେ ଦୁଇ। କଣ କହିବ ପିଲାଙ୍କୁ? ବିଂଶ ମାନେ କେତେ? 20, 20 ଲକ୍ଷ ହେଲା। ତାପରେ କଣ? କିମାର ରୁଦ୍ର ସଂଖ୍ୟକ। କିମାର ମାନେ କଣ? କୀଟ, କୀଟ ପତଙ୍ଗ। କୀଟ ପତଙ୍ଗ କେତେ ପ୍ରକାର? ରୁଦ୍ର ସଂଖ୍ୟକ 11, 11 ଲକ୍ଷ ହେଲା। 11। ଲାଷ୍ଟକୁ ଆମେ ହିସାବ କରିବା କେତେ ହଉଛି। ପକ୍ଷୀଣାମ 10 ଲକ୍ଷାଣାମ। ପକ୍ଷୀ କେତେ? 10 ଲକ୍ଷ ହେଲା। ତାପରେ ତ୍ରିଂଶ ଲକ୍ଷଣୀ ପାଶବ। ପଶୁ କେତେ ପ୍ରକାର? 30 ଲକ୍ଷ। ତୁ ସବୁ 10 କମ କାହିଁକି? ତ୍ରିଂଶ କୁହାଯାଉ ନା ତିନି, ବିଂଶ କହିଲା ଦୁଇ। ତ୍ରିଂଶ ଲକ୍ଷାଣି ପାଶବ। ପଶୁ କେତେ ପ୍ରକାର? 30 ଲକ୍ଷ। ଚତୁର ଲକ୍ଷାଣି ମାନବ କେତେ ପ୍ରକାର? 4 ଲକ୍ଷ ମାନ। ତୁମେ କହିବ 40, କାରଣ ସବୁଥର ତ 10 କମେଇ, ଏଥର 10 ବଢେଇ ଦିଅ ନା। ଏବେ କେତେ ହେଲା ଦେଖନ୍ତୁ। ଜଳଜା 9 ଲକ୍ଷ, 9 ହେଲା। ସ୍ଥାବର 10, କେତେ ହେଲା? 19। କିମାର ରୁଦ୍ର ସଂଖ୍ୟକ। ଏବେ କୀଟ ପତଙ୍ଗ ହେଲା 11, କେତେ ହେଲା? 11, 19। ଆପଣ କାଲକୁଲେଟର ଦରକାର, ଆଉ ବାଟ ପାଉନି। 30। ତ 30 ପରେ ଏବେ ହେଲା ପକ୍ଷୀନାମ 10 ଲକ୍ଷାଣାମ କେତେ? 40। ତ୍ରିଂଶ ଲକ୍ଷାଣି ପାସ୍ ହବ। 30 ମିଶେଇଲେ କେତେ? 70। 50ରେ 30 ମିଶେଇଲେ 70। କଣ ଇଏ ହଉଛି କଳି ଯୁଗର ଅବସ୍ଥା। ସେ ଦେଖ, ସିଏ ବୁଝିପାରୁନି 50ରେ 30 ମିଶେଇଲେ କେମିତି ଆସିବ।
10 ଲକ୍ଷ ଦେଲେ ଏଇଟା 20 ଲକ୍ଷ।
କୋଉଟା? ରୋ ଫାଷ୍ଟ ହେଲା କଣ ଯେ ରୋ 9 ହେଲା କିଏ? ଜଳଜା ନବଲକ୍ଷାଣି। ହଁ, 9। ତାପରେ ଇଏ ହେଲା କେତେ ନା ସ୍ଥାବର ବିଂଶ ଲକ୍ଷ୍ୟତି 20, 20 ଇଣ୍ଟୁ 9 କେତେ ହେଲା? ହଁ, 29। ତାପରେ ଭାଇ କେତେ? କିମାର ରୁଦ୍ର ସଂଖ୍ୟକ 11, 11 ମିଶେଇଲେ କେତେ ହବ? ଏଇଟା ପାଗଳଟା। 19, 29ରେ 11 ମିଶେଇଲା ବେଳକୁ ତାର 30 ହଉଛି। ତୁମେ ବାପା ସବୁ ପ୍ରଥମରେ ଆଉ ଥରେ ପଢ। ମାନେ ମୁଁ ଏଠି ସମସ୍ତ କାଲ 9 ପ୍ଲସ 2 ନା 10 ନା ବାପା 11। ଏଇଠି କ୍ଲାସ ଏଇଆ ଚାଲିବ। ଆଉ ସବୁ ଆସି କଣ ନା ବିଟେକ ଇଞ୍ଜିନିୟର, କିଏ ଡକ୍ଟର, କିଏ ମେଡିକାଲ ପାଇଁ ପ୍ରିପେୟାର କରୁଛି, କିଏ NET ପାଇଁ ଏକ୍ଜାମ ଦଉଛି, କିଏ ନର୍ସ ହେଲାଣି। ସବୁ 9 ପ୍ଲସ 2, 2 ପ୍ଲସ 3, ସେତିକି ଭୁଲ ହେଇଯାଉଛି। ପୁଣି କେମିତି ଭୁଲ ଆଉ କିଛି ବୁଝି ପାରୁନାହାନ୍ତି। ତ ଅବସ୍ଥା ଏମିତି ଟାଇପ ର ହେଇଗଲା। ତେବେ ଥିଲା କେତେ? 40 ହେଲା। ତେବେ 10 ଲକ୍ଷ କଣ ନା ପକ୍ଷୀ କେତେ ହେଲା? 50। ତ୍ରିଂଶ ଲକ୍ଷାଣି 5 ହବ 80। ତାପରେ 4 ଲକ୍ଷ ହଉଛି କଣ? ଆଉ ଯଦି ଏଇ କାଲକୁଲେସନ ଟା ହେଇପାରୁନି, ତାହେଲେ ଭାବି ଦିଅନ୍ତୁ କୋଉ କୋଉ ଲେବୁଲ କୁ ଆପଣ ଯିବେ। ଏଠି କହୁଛନ୍ତି ଏଇଆ ଏଇଆ କର୍ମର ହିସାବରେ ନେକ୍ସଟ ବାର୍ଥ ହବ। ତ ଆପଣ ଭାବି ଦିଅନ୍ତୁ କୋଉଟାକୁ ଗଲେ ଆଉ କାଲକୁଲେସନ କରିବାକୁ ପଡିବନି। ଜବାବ ହେଇଛି। ଭଗବାନ କହୁଛନ୍ତି ୟମ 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 ବାପି ସ୍ମରଣ ଭାବମ ତ୍ୟଜ୍ୟନ୍ତେ ଅନ୍ତେ କଲେବରମ ତମ ତମ ଭାବ କୌନ୍ତେୟ ସଦା ତଦ୍ଭାବବିତା। ତ ଯେମିତି ଟାଇପ ର ଚିନ୍ତା କରି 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 ଲାଷ୍ଟ ତାଙ୍କର ଜୀବନ ଶେଷ ସମୟରେ ଯୋଉଥିରେ ଯାଇଛି, ତ ସେମିତି ଟାଇପ ର ମାନେ ଶରୀର ମିଳିବ। ଆଚ୍ଛା, ଆଉ କାଲକୁଲେସନ ଫାଲକୁଲେସନ ଆସୁନି ତାକୁ, ସେମିତି ଟାଇପ ର ଶରୀର ଦେବେ, କିଛି କାଲକୁଲେସନ କରିବାକୁ ପଡିବନି। ତ ଏବେ କିଏ କୋଉଠିକି ଯିବ ଆପଣ ସବୁ ଜାଣିଯିବେଣି। କିଏ କୋଉଠିକି ଯିବ ଆପଣ ସବୁ ଜାଣିଯିବେ। ଯାହାର ଯୋଉଥିରେ ବେଶୀ ଆସକ୍ତି, ସେ ସେଇଥିରେ ଯିବେ। ଯଦି ଧର ଯୋଉ ମାନେ ମନୁଷ୍ୟ ଶରୀର ପ୍ରାପ୍ତ ହବାର ଅଛି, ତାହେଲେ ମନୁଷ୍ୟ ଭଳିଆ କର୍ମ ହେଇଥିବା ଦରକାର। ଧର ଯୋଉ ପଶୁ ଭଳି ଆପଣ ଦେଖିବେ, ଧର ଯୋଉ କର୍ମଟା ଅଛି, ତାହେଲେ ପଶୁ ଭଳି କର୍ମ ମିଳିବ। ଯଦି ଜଳରେ ବେଶୀ ସମୟ ଯାହାକୁ ଇଣ୍ଟରେଷ୍ଟ, ତ ସେ ଜଳ ଜୀବ ହେଇକି ଜନ୍ମ ହେଇପାରେ। ତ ଯିଏ ଟୋଟାଲି ସବୁଠୁ ବେଶୀ ଯିଏ ପାପ କରିଥାନ୍ତି, ସିଏ ହଉଛି କିଏ ହୁଅନ୍ତି ନା ଗଛ। ଆଉ ଟୋଟାଲ ମୁଭମେଣ୍ଟ କରିପାରିବେନି। ମାନେ ଦେଖନ୍ତୁ, ଯିଏ ଯେତେ ଫ୍ରିଡମ କୁ ମିସୟୁଟିଲାଇଜ କରିଛି, ତା ଫ୍ରିଡମ ଟାକୁ ସେତେ ଛିନି ନିଆଯିବ। ବୁଝିପାରୁଛନ୍ତି ନା? ଯିଏ ଯେତେ ଫ୍ରିଡମ କୁ ମିସୟୁଟିଲାଇଜ କରୁଛି, ସିଏ ତାର ଫ୍ରିଡମ ଟାକୁ ସେତେ ଛିନି ନିଆଯିବ। ମାନେ ଗଛ ଠିଆ ହେଇତା ବାପା ସେଇଠି, ହଲି ପାରିବନି। ବର୍ଷା ହେଲେ ବି ହଲି ପାରିବନି, ଖରା ହେଲେ ବି ସେମିତି ବସିବ, ଛତା ବି କେହି ଦେବେନି। ତ ଇଏ ହଉଛି କଣ ନା ଗଛ। ଆଉ ପ୍ରାୟତଃ ଦେଖନ୍ତୁ, ଯାହାର ଯେତେ ଲିମିଟେସନ ମାନେ ଫ୍ରିଡମ ଟା କମ, ତାମାନେ ସେ ସେତେ ଫ୍ରିଡମ ଟାକୁ ମିସୟୁଟିଲାଇଜ କରୁଛି। କାରଣ ଯେତେ ଜୀବ ଦେଖିଲେ ସବୁଠୁ ବେଶୀ ଫ୍ରିଡମ କାହାର? ଜୀବର ନା ମନୁଷ୍ୟର। ତ ମନୁଷ୍ୟର ଫ୍ରିଡମ ଟା ଅଧିକା, କାରଣ ମନୁଷ୍ୟ ଭଳିଆ ଯଦି କର୍ମ କରେ। ଠିକ ଅଛି।
ଆଉ ସେ ଆଜିର ସେସନରେ ଆମେ ବେଶୀ ଲକ୍ଷ୍ୟ ଦେବା ଯେ କେମିତି କର୍ମର ଜଞ୍ଜାଳରୁ ଆମେ ମୁକ୍ତ ହବା, ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ପଦ୍ମପୁରାଣର କୋଟ କଣ ଅଛି। ଅପରାଧ ଫଲಂ ପାପಂ କୂଟಂ ବୀଜಂ ଫଲନ୍ମୁଖಂ କ୍ରମଣୈବ ପ୍ରଲୀୟତେ ବିଷ୍ଣୁ ଭକ୍ତି ରତାତ୍ମନମ୍। Translation.
There are different stages of dormant reaction to sinful activities to be observed in a sinful life. Sinful reaction may be just waiting to take effect. Reaction may be
ଫଲନ୍ମୁଖୀ।
Reaction may be still further
Dormant.
Or the reaction may be in a
କୂଟ। ଏଇଟା କଣ ପଢି ପାରୁନ କି ନା କଣ ମାନେ?
The reaction may be in a seed-like stage. Bijam. In any case, all type of sinful reaction are vanquished one after another if a person engages in the devotional service of Lord Vishnu.
ତ ଏବେ ତାର ଆନାଲିସିସ୍ ଦିଅନ୍ତୁ। ଫାର୍ଷ୍ଟ ହଉଛି ଯେ ପାପ। ତ ପୂର୍ବ ଜନ୍ମରେ ଆମେ ବହୁତ ସାରା ପାପ କରିଛନ୍ତି, ହେଲା। ତ ଏଇ ଯୋଉ ପାପଟା ଏବେ ଅପରାଧ ହେଇକି ଅଛି, ମାନେ ଅନମ୍ୟାନିଫେଷ୍ଟେଡ। ଏବେ ତାର କଣ ହେଇଛି ନା ଏବେ ମେଚ୍ୟୁର୍ଡ ହେଇନି, ବୁଝିପାରିଲେ? ଅପରାଧ ତ ଅପରାଧଟା ଏବେ ଆଇଦର ମେଚ୍ୟୁର୍ଡ ହବ କିମ୍ବା ମେଚ୍ୟୁର୍ଡ ହେଇନି, ବୁଝିପାରିଲେ? ଯଦି ମେଚ୍ୟୁର୍ଡ ନ ହେଇଛି, ତାହେଲେ କୁଟୁମ୍ବ ଅବସ୍ଥାରେ ଅଛି, ହେଲା। ଆଉ ଯଦି ମେଚ୍ୟୁର୍ଡ ହେଲା, ତାହେଲେ ପ୍ରାରବ୍ଧ। ତ ପ୍ରାରବ୍ଧ ହିସାବରେ ଆମେ ଶରୀର ପ୍ରାପ୍ତ ହେଇଗଲେ ସେ ଫଳ ଆମେ ଭୋଗିବା, ହେଲା। ଆଉ ଯଦି କୁଟୁମ୍ବ ଅବସ୍ଥାରେ ଅଛି, ତାମାନେ ଏଇଟା ଏବେ ମେଚ୍ୟୁର୍ଡ ହେଇନି। ଆପଣ କିଛି ବୁଝିପାରୁନାହାନ୍ତି, ତାକୁ ମୁଁ ଏକ୍ଜାମ୍ପଲ ଦେଲେ ବୁଝିପାରିବେ। ଧରାଯାଉ ଆପଣ ଏବେ 10 ଲକ୍ଷ ଟଙ୍କା ସେଭ୍ କରିକି ରଖିଛନ୍ତି, ହେଲା। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଭଳିଆ ସେଭ୍ କରୁଛନ୍ତି, 10 ଲକ୍ଷ ସେଭ୍ କରୁଛନ୍ତି। ଏବେ ଆପଣ 10 ଲକ୍ଷରୁ ଭାବନ୍ତୁ ଯେ 2 ଲକ୍ଷ ଏବେ ମେଚ୍ୟୁର୍ଡ ହେଲା, ହେଲା। 2 ଲକ୍ଷ ମେଚ୍ୟୁର୍ଡ ହେଲା, ଆଉ କେତେ ମେଚ୍ୟୁର୍ଡ ହେଇନି? 8 ଲକ୍ଷ। ସେ 8 ଲକ୍ଷଟା ଭାବନ୍ତୁ ଏବେ କୁଟୁମ୍ବ ଅବସ୍ଥାରେ ରହିଛି, ହେଲା। ସିଏ ପୁଣି ଆଗକୁ ମେଚ୍ୟୁର୍ଡ ହବ, କଥା ହେଲେ। କିନ୍ତୁ ଏଇ ଯୋଉ 2 ଲକ୍ଷ ମେଚ୍ୟୁର୍ଡ ହେଲା, ତ ଆପଣ ଏବେ ଡିସାଇଡ କଲେ ଫ୍ୟାମିଲିରେ କି କୁଆଡେ ଯିବା। କୁଆଡେ ଯିବେ? ଖରା ଦିନରେ ଆପଣ ଯିବେ ସିମଲା ଯିବେ, ଏସବୁ ଯିବେ। ତ ଏଇ ଯୋଉ ସିମଲା ଯିବେ, ଆପଣ କୋଉ ବେସିସ ରେ ଯିବେ ଏଇ ଯୋଉ 2 ଲକ୍ଷ ଟଙ୍କାରେ? ତ 2 ଲକ୍ଷ ଟଙ୍କା ହିସାବରେ ଆପଣ ସେଇ ହିସାବରେ ଦେଖି ହୋଟେଲ ବୁକ୍ କରିବେ ଯେ ଆମର ବଜେଟ ହିସାବରେ କେତେ ଦିନ ରହିବା ନା ଏତିକି ଦିନ ରହିବା, କୋଉଠି କୋଉଠି ବୁଲିବା, କେମିତି ଟାଇପର ଲକ୍ଜରିୟସ ଇଏ ନବା। ତ ଏଇ ଯୋଉ ଜିନିଷଟା କେମିତି ହିସାବରେ ଆପଣ ଡିସାଇଡ କରୁଛନ୍ତି? ଆପଣଙ୍କର ଯେତିକି ଆପଣଙ୍କର ବଜେଟ ଅଛି ନା, ଯେତିକି ବଜେଟ ଅଛି ସେଇ ହିସାବରେ ହୋଟେଲ ନଉଛନ୍ତି, ସେତିକି ଦିନ ପାଇଁ ନଉଛନ୍ତି, ସେଇ ଫେସିଲିଟି ନେବେ, ସେଇ ସେଇ ଜାଗାକୁ ଯିବେ, ସତ କି ନାହିଁ? ବୁଝିପାରିଲେ ନା? ସେମିତି ଟାଇପର ଆପଣ ଦେଖନ୍ତୁ, ଏଠି ଯୋଉ ଆପଣଙ୍କର ଯୋଉ କର୍ମ ଏବେ ମେଚ୍ୟୁର୍ଡ ହେଇ, ସେଇ କର୍ମ ହିସାବରେ ଆପଣ ଡିସାଇଡ ହଉଛି କୋଉ ପରିବାରରେ ଜନ୍ମ ନେବେ, କେତେ ଦିନ ପାଇଁ ଜନ୍ମ ନେବେ, କେତେ ଲକ୍ଜୁରୀରେ ଆପଣ ଜୀବନ କଟିବ କି ଦୁଃଖରେ କଟିବ, କେମିତି ହିସାବରେ ମୃତ୍ୟୁ ହବ। ତ ସେଇଥିପାଇଁ ଛଅଟା ଜିନିଷ ଫିକ୍ସ। ଆପଣ ଜନ୍ମ କୋଉଠି ନେବେ, କୋଉ ଷ୍ଟେଟରେ ନେବେ, କୋଉ ପ୍ୟାରେଣ୍ଟସଙ୍କ ପାଖରେ ନେବେ, କେତେ ଧନୀ କେତେ ଗରିବ, ତ ବୁଝିପାରିଲେ? ଜନ୍ମ ମୃତ୍ୟୁ ଦିଟା ଫିକ୍ସ। ଆପଣ ଚୁଜ କରିଥିଲେ, ଇନଡାଇରେକ୍ଟଲି ଦେଖିଲେ ଆମେ ଚୁଜ କରିଦେବା, କାରଣ ଆମ କର୍ମ ହିସାବରେ ଆମକୁ ମିଳିଛି। ତ ସେଇଟା କିଏ ଚୁଜ କଲେ ନା କର୍ମଣାମ ଦୈବ ନେତ୍ରାଣ। ଇନଡାଇରେକ୍ଟଲି ଆମେ, କିନ୍ତୁ ଆମ ହାତରେ ପୁରା ଆମେ ଜାଣିନାହାନ୍ତି, ବୁଝିପାରିଲେ? ତ ସେଇଟା ନେଲେ ଜନ୍ମ ଆଉ ମୃତ୍ୟୁ ହେଲା। ତା ସହିତ କଣ ନା ସୁଖ ଆଉ ଦୁଃଖ, କେତେ ସୁଖ ମିଳେ ଆଉ କେତେ ଦୁଃଖ ମିଳେ। ତା ସହିତ କଣ ନା ମାନ ଆଉ ଅପମାନ, କେତେ ମାନ ମିଳେ କେତେ ଅପମାନ ମିଳେ, ଫିକ୍ସ। କୋଉଥି ହିସାବରେ? କାରଣ ଆମ ପ୍ରାରବ୍ଧ ଯେତିକି ହିସାବରେ ଆସିଛି ସେଇ ହିସାବରେ ଆସିବ। ତାହେଲେ ଏଠି ଫିକ୍ସ କଣ ନୁହେଁ? ଆମକୁ ସବୁ ତ ଫିକ୍ସ। ଚାଲ ପଳେଇ, ଆଉ କଣ ଏଠି ବସି କିଛି ନାହିଁ। ଚାଲ, କଣ ଫିକ୍ସ ନୁହେଁ ତାହେଲେ କଣ? ହୁଁ, ହଁ, ଫୁଲମାଳ, ହଁ, କ୍ରିୟମାଣ କର୍ମ। ଆଚ୍ଛା, ଆଉ କଣ ଫିକ୍ସ କଣ ନୁହେଁ? ସବୁ ତ ପ୍ରାୟତଃ ଅଲମୋଷ୍ଟ ଦେଖିଦେଲେ ଛଅଟା ତ ଫିକ୍ସ। ଆଉ କଣ ଅଛି? ସମସ୍ତ ମୁହଁ ବି ସ୍ୱୀକାର ତ ସରିଲା, ଆଉ କଣ ଅଛି? କିଛି ନାହିଁ, କିଛି ନାହିଁ। ମୁଁ ଭାବିଥିଲି ଏଇଠି ଯାଇ ହରିନାମ ଜପ କରି ଗୋଟେ ବହୁତ କିଛି ଘର ଫର ବନେଇ, କିଛି ଆଉ ନାହିଁ, ସରିଲା। ଆଉ କଣ? ଆଉ ତାହେଲେ କଣ ରହିଲା କଣ? ତାପରେ ଦେଖନ୍ତୁ, ଏଇଠି ଆଉ ଟିକେ ବୁଝ। ଦେଖ, ପ୍ରାରବ୍ଧ ଯୋଉଟା ଆସିଲା ସେଇଟା ଏବେ ଫଳ ହିସାବରେ ଆସିଗଲା ନା, ଜନ୍ମ ନେଇଗଲେ ଫଳ ହିସାବରେ। ଯୋଉଟା କୁଟୁମ୍ବ ରହିଗଲା ନା, ଦେଖନ୍ତୁ ଏଠି ଫଳଟା ତ ମିଳିଗଲା, ଆପଣ ଜନ୍ମ ବି ହେଇଗଲା, ଇଏ ସେ ହେଇଗଲା, କିନ୍ତୁ ତାପରେ ବି ତ ବହୁତ ସାରା ଜିନିଷ ଆମେ କରିପାରୁଛନ୍ତି, କରିପାରୁନାହାନ୍ତି। ସେଟାକୁ କିଏ ଇନଫ୍ଲୁଏନ୍ସ କିଏ କରୁଛି?
ଆପଣ ସେମିତିଆ ପରିବାରରେ ଜନ୍ମ ହେଇଗଲେ, ଏଇ କଲେ, କିନ୍ତୁ ତଥାପି ବହୁତ ସାରା ଜିନିଷ ଅଛି। ତ ଆପଣ ପାଷ୍ଟ ଲାଇଫ ଯୋଉ ସଂସ୍କାର ଯୋଉଟା କୁହ, ସେଟା କୁଆଡୁ ଆସୁଛି? ସେଟା ହଉଛି କୁଟୁମ୍ବ। କାରଣ ପୂର୍ବ ଜନ୍ମରେ ଯୋଉଗୁଡା କରିଛନ୍ତି, ତା ଇମ୍ପ୍ରେସନ ଟା ଷ୍ଟୋର ହେଇଗଲି ବୀଜ। ତ କୁଟୁମ୍ବ ପରେ ସେଇଟା ବୀଜ ହେଇକି ସିନଫୁଲ ଡିଜାୟାର ହିସାବରେ ହେଇକି ଆସିଯାଉଛି। ବୁଝିପାରିଲେ ନା? ବୁଝିପାରିଲେ? ଆଚ୍ଛା, ଠିକ ଅଛି। ଆପଣ ଜନ୍ମ ହେଇଗଲା ସେମିତି, ପ୍ୟାରେଣ୍ଟସ ମୃତ୍ୟୁ ଫିକ୍ସ କରିଦିଆ, ଏତେ ଦୁଃଖରେ କଣ ବସିଛ ସବୁ? ମାନେ ସଇଲା, ଆଉ କିଛି ନାହିଁ, ଆଉ କିଛି, ଆଉ କଣ ଏଇ ଗୀତା ବୁଝିକି ବି ହବ? କିଛି ନାହିଁ। ଚାଲ ସାଙ୍ଗ, ଚାଲ ପଳେଇବା, ଚାଲ, କିଛି ନାହିଁ। ମାଳାକୁ ରଖ ଏଇଠି। ସେ କାହିଁ ମାଳା ଦେଇଥିଲେ କାହିଁ? ମୁଁ ଭାବିଥିଲି ଏ ମାଳାଟା ନେଇକି ଜପିକି ବହୁତ କିଛି ମିଳିବ, ଆଉ ତ କିଛି ନାହିଁ। ବୁଝେଇଦେଲେ, ଶ୍ଲୋକ ଫ୍ଲୋକ କହି, ଛଅଟା କଥା କହି, ଚାଲ, ଆଉ ଏଠି ବସି କିଛି ଦୁଃଖ କରିବାର ନାହିଁ। ଲାଷ୍ଟକୁ ଦିଆଯିବ, ଲଡୁ ଦିଆଯିବ, ଲଡୁ ଅଛି ହେଲା, ଲଡୁ ଅଛି। ଏ ସବୁରୁ ମାନେ କେମିତି ମୁକ୍ତି ପାଇବାର ବାଟ ଅଛି ହେଲା। ସାଧୁଙ୍କ ପାଖରେ ସବୁ ଚାବି ଅଛି ହେଲା। ଆଉ କେବଳ ଏଇଠି ଚାବି ଅଛି, ଆଉ କୋଉଠି ଚାବି ପାଇବେନି। ଆପଣ ଭାବିବେ ଯେ ସେ ଯାଇଥିଲୁ ସେଠି, ମାନେ ଯୋଗ କଲୁ, ସେ ବ୍ୟାୟାମ କଲୁ, ସେଠି ମର୍ଣ୍ଣିଂରେ ଦୌଡ଼ିଲୁ, ସେ କିଛି ଫଳ ମିଳିବନି। ବୁଝିପାରିଲେ? ଚାବି କେବଳ ଏଇଠି ଅଛି ହେଲା। ତ ଦେଖନ୍ତୁ, ମାନେ ଆପଣ ଜନ୍ମ ତ ହେଇଗଲା, କିନ୍ତୁ ଏବେ ବି ଆପଣ ଫିଲ୍ ହଉଛି ନା କିଛି କିଛି ପାଷ୍ଟର ସଂସ୍କାର ଅଛି ଯୋଉଗୁଡା କି ଆପଣଙ୍କୁ ଟାଣିକି ଧରୁଛି, ଯୋଉଗୁଡା ଆପଣ ଏବେ କରୁନାହାନ୍ତି, କିନ୍ତୁ ତାର ସଂସ୍କାରଟା ଏତେ ଅଛି ଆପଣ କରି। ତ ସେ ସଂସ୍କାରଟା କୋଉଠୁ ଆସୁଛି ନା କୁଟୁମ୍ବ, ଯୋଉ ବହୁତ ସାରା ପାପ କରିକି ଷ୍ଟୋର ହେଇକି ଅଛି। ଯେମିତି ଟାଇପର ଏକ୍ଜାମ୍ପଲ ଦେଲେ, ଆପଣ ଧର ଯୋଉ ଲାପଟପ ରେ ଫେସବୁକ୍ ଏବେ ଖୋଲିବେ, ଅଟୋମେଟିକ ଲଗଇନ ହେଇଗଲା। ତା ମାନେ କଣ? ତା ଲଗଇନ ପାସୱାର୍ଡ ଆପଣ ଷ୍ଟୋର କରିକି ରଖିଛନ୍ତି। ବୁଝିପାରିଲେ? ସେମିତି ଟାଇପର ଏ ଲାଇଫରେ ବହୁତ ସାରା ଏମିତି କର୍ମ ଅଛି ଆପଣ କରିନାହାନ୍ତି, କିନ୍ତୁ ତାର ସଂସ୍କାର ଆପଣ କାହିଁ ଟାଣୁଛି? ବୁଝିପାରିଲେ? ତା ସଂସ୍କାର କାହିଁ? କାରଣ ବହୁତ ସାରା ଜନ୍ମରୁ ସେଇ ଯୋଉ କୁଟୁମ୍ବ ଏବେ ଷ୍ଟୋର ହେଇକି ଅଛି।
କୁଟୁମ୍ବ ଭଲ ବି ହେଇପାରେ, ଖରାପ ବି।
ହଁ, ହେଇପାରେ। ଆଉ ତ ଭଲ ବି ଆସୁଛି, ଖରାପ ବି ଆସୁଛି। ଏ ଖରା ଦିନ ଆସିଲା, ଚାଲ ରେ ପାଣି ଦବା, ଦହି କାଞ୍ଜି ବାଣ୍ଟିବା, ଭଲ ଭଲ କର୍ମ କରୁଛନ୍ତି, ଆସିଗଲା। ପୁଣି ତାପରେ ବର୍ଷା ଦିନ ହେଲା, ଆଣିଲେ ପେକ୍ ମାରିବ ହେଲା ନା? ତ ଏଇ ସବୁ ହଉଛି। ଆଉ କଣ? ପ୍ରାୟତଃ ଲୋକ ଦେଖୁନା, କିଛି ଭଲ କାମ କରିଦେବେ, ପୁଣି କିଛି ସେନ୍ସ ଗ୍ରାଇଡ କୋଉଠୁ ସେଇ ସଂସ୍କାର ଗୁଡା ତାଙ୍କୁ ଇଏ କରୁଛି ନା। ତ ଏବେ ଆମେ ଯିବା ଯେ ଆମେ ବେଶୀ ଆଉ କର୍ମ ବିଷୟରେ ନ ଚର୍ଚ୍ଚା କରିକି ଆମେ ଯିବା ଯେ କେମିତି ଆମେ ବାହାରି ପାରିବା। ତ ଏଠି କଣ କହୁଛନ୍ତି? ଈଶାବାସ୍ୟମ ଇଦಂ ସର୍ବಂ ୟତ୍କିଞ୍ଚ ଜଗତಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀତା ମା ଗୃଧଃ କସ୍ୟ ବିଧନମ୍। Translation.
Everything animate or inanimate that is within the universe is controlled and owned by the Lord. One should therefore accept only those things necessary for himself, which are set aside as his quota.
Quota, yes.
And one should not accept other things, knowing well to whom
They belong. ତ ଏଠି ଦେଖନ୍ତୁ, କୁହାହଉଛି ଏ ସବୁ ଜିନିଷ କଣ ହେଇଛି ନା ଭଗବାନଙ୍କ ନିୟନ୍ତ୍ରଣରେ ଅଛି, ଆଉ ଭଗବାନ ହଉଛନ୍ତି ଏ ସବୁ ଜିନିଷର କଣ ନା ଓନର ହେଲା। ତ ଆପଣଙ୍କ ପାଇଁ ଯିଏ ଯିଏ ସବୁ ଆସିଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ଯାହା ଯାହା ଦରକାର, ତ ତାର ଆବଶ୍ୟକୀୟ ଜିନିଷ ସବୁ ଫିକ୍ସ ହେଇକି ଅଛି। ଆପଣ କେବଳ ଆପଣଙ୍କ କୋଟାଟା ନିଅନ୍ତୁ ଆଉ ଅନ୍ୟ ଜଣ କୋଟାଟା ଛାଡନ୍ତୁ, କିନ୍ତୁ ଆପଣ ଚାହୁଁଛନ୍ତି ସବୁ କୋଟାକୁ ଆପଣ ନେଇଯିବେ ବୋଲି। ବୁଝିପାରିଲେ ନା? ଆପଣଙ୍କ ପାଇଁ ଯେତିକି କୋଟା ଦିଆହେଇଛି, ଆପଣ ସେଇ କୋଟାଟା ନିଅନ୍ତୁ, ଆପଣ ସମସ୍ତଙ୍କ କୋଟାଟା ନିଅନ୍ତୁ, ଏଇଟା କଥା କୁହାହଉଛି। କେତେ କୋଟା ଅଛି? ତ କୋଟାଟା ସେଇଠି ଆପଣ ଶାସ୍ତ୍ରର ପଏଣ୍ଟକୁ ଆସିବା ପଡେ, କାରଣ ମନ ତ ଚାହୁଁଛି ସବୁ କୋଟା ନେଇଯିବା ପାଇଁ। ବୁଝିପାରିଲେ ନା? ସବୁ କୋଟା ମନ ନେଇଯାଉଛି ଇଏ କରିବା ପାଇଁ। ତେଣୁ ଶାସ୍ତ୍ର ଦେଇଦେଲେ ଯେ କଣ କଣ ଯେତିକି ଆବଶ୍ୟକ ଜିନିଷ, ବାସ୍ ଆବଶ୍ୟକ ଜିନିଷରେ ଇନଭଲଭ ହୁଅ। ଆଉ ତାପରେ ଯୋଉ ଜିନିଷ ରହିଲା, ଯୋଉ ଟାଇମ ରହିଲା, ସେଇଥିପାଇଁ କଣ କୁହାଯାଉଛି? କୁହାଯାଉଛି କର୍ମ କଥା କୁହାହଉଛି, କର୍ମ କଥା କୁହାହଉଛି। କର୍ମସ୍ୟ ନା ଇନ୍ଦ୍ରିୟ ପ୍ରୀତି, କାମ ଇନ୍ଦ୍ରିୟ ପ୍ରୀତି ପାଇଁ କରିବା କଥା ନୁହେଁ। କାରଣ ଆଜିର ଲୋକ କାହିଁକି ଏତେ ସମୟ କାହିଁକି ପରିଶ୍ରମ କରୁଛନ୍ତି? ମାନେ ଦେଖନ୍ତୁ, ଇଭେନ ସୋସାଇଟିଟା ବି ଏମିତି ହେଇଛି, ଆପଣ ହେଲ୍ପଲେସ୍। ସୋସାଇଟିଟା ଏମିତି ହେଇଛି, ହେଲ୍ପଲେସ୍। କିନ୍ତୁ ଏତେ ପରିଶ୍ରମ କରିବାର ମୂଳ କାରଣ କଣ ନା ଇନ୍ଦ୍ରିୟ ପ୍ରୀତି। ଆପଣ ଦେଖନ୍ତୁ, ମୋବାଇଲ, ଯୋଉମାନେ ଧର ଯୋଉ ଆଇଟିରେ କାମ କରୁଥିବେ, ମୋବାଇଲ ଟେକ୍ନୋଲୋଜିରେ କାମ କରୁଥିବେ, ମୋବାଇଲର ଶହ ଶହ ଦିଆ ହେଇଯାଇଛି ଅପସନ। କଣ ଆମର ସେତେ ଅପସନ ଦରକାର? ତ ଏଇଟା ଇନ୍ଦ୍ରିୟ ପ୍ରୀତି ପାଇଁ ଲାଗିଛି ନା ଆଉ କଣ? ବୁଝିପାରିଲେ ନା? କାମସ୍ୟ ନା ଇନ୍ଦ୍ରିୟ ପ୍ରୀତିର। ତ କହିଲେ ଠିକ ଅଛି, ଇନ୍ଦ୍ରିୟ ପ୍ରୀତି ପାଇଁ କାମ କରିବନି, ତାହେଲେ କେତେ କାମ କରିବ ନା ଲାଭ ଜୀବେତ ଯାବେତ, ଯେତିକି ଦରକାର ବାସ୍ ସେତିକି କର।
କହିଲେ ଯେତିକି ଦରକାର ଆଉ ସେତିକି ହେଲେ ତ 2 ଘଣ୍ଟାରେ କାମ ସରିଯିବ, ତାପରେ କଣ ତାସ ଖେଳିବି? କହିଲେ ନା ନା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଜୀବ କଣ କରିବା ଦରକାର ନା ତତ୍ତ୍ୱ ଜିଜ୍ଞାସା କରିବା ଦରକାର। ଆଉ ଆଜିର ସେଇଆ ହଉଛି, ଯୋଉଦିନ କାମ ନାହିଁ ସେ ତାର ତାସ ଖେଳୁଛ, ତାସ ମାନେ ମୋବାଇଲରେ ବି ତାସ ଦେଇ ଦେଇଛନ୍ତି, ତାସ ଲୁଡୁ ସେ ସ୍ନେକ୍ ଏଇସବୁ ଖେଳିଲେ ଆଉ କଣ। କହିଲେ ନା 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 ନା, କଣ ନା ନା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଏବେ ଯେତେବେଳେ ଟାଇମ ମିଳିଗଲା ନା, ତାହେଲେ ତତ୍ତ୍ୱ ଜିଜ୍ଞାସା ଏବେ କରନ୍ତୁ, ବୁଝିପାରିଲେ ନା? ତ ଏବେ ଆମେ ଜାଣିଦେଲେ ଯେ ଆମେ ଯଦି ଆକ୍ଚୁଆଲି କର୍ମ ବନ୍ଧନରୁ ମୁକ୍ତ ହବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ କଣ ନା ଭଗବାନଙ୍କର ସେବା କରିକି ହିଁ ମୁକ୍ତି ହେଇପାରିବା, ଆଉ କିଛି ଉପାୟ ହିଁ ନାହିଁ, ଆଉ କିଛି ଉପାୟ ନାହିଁ, ବୁଝିପାରିଲେ ନା? ଆଉ କିଛି ଉପାୟ ନାହିଁ। ତ ଏବେ ଦେଖନ୍ତୁ, ତ ଆମେ ଲାଷ୍ଟ ଟାଇମ ଆମେ ଦେଖିଥିଲେ ଯେ ଯୋଗା ଲେଡର ଦେଖିଥିଲେ, ତ ବିଭିନ୍ନ ପ୍ରକାର ସବୁ ପ୍ରୋସେସ ଅଛି, ଜଣେ କେମିତି ଧୀରେ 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 ଯୋଗା ଲେଡରରେ ଆଗେଇ ପାରିବ। ତ ଏବେ ଫାଷ୍ଟ ବୁଝନ୍ତୁ ଯେ ଏଇ ଯୋଉ ପାପ ଅଛି, କଣ କଣ ପାପ। ଆମେ ଲାଷ୍ଟ ଏଇ ଫାଷ୍ଟ ଷ୍ଟାର୍ଟିଂ ସେସନରେ ଆମେ ବୁଝେଇଦେଲେ ଯିଏ ହଉଛି ସୂତ ଗୋସ୍ୱାମୀ କଣ କହୁଛନ୍ତି ନା ଚାରି ପ୍ରକାର ପାପ କଣ କଣ କି ଯୋଉଠି ହଉଛି ଗେମ୍ବଲିଂ, ଡ୍ରିଙ୍କିଂ, ପ୍ରଷ୍ଟିଟ୍ୟୁସନ ଆଉ ଏନିମାଲ ସ୍ଲଟର ହେଲା, ଏଇ ଚାରିଟା ହଉଛି ପାପ। ତେଣୁ ପ୍ରାୟତଃ ସମସ୍ତେ ଟ୍ରାଏ କରିବା ଦରକାର ଯେ ଏଇ ଚାରି ପ୍ରକାର ପାପରୁ ଆମେ ଯେମିତି ମୁକ୍ତ ରହିବା, ହେଲା। ଆଉ ସାଧାରଣତଃ କଣ ହୁଏ, ମାନେ ଆମର ଯୋଉ ଓଡିଶା ଆଉ ବେଙ୍ଗଲ ଅଛି, ଓଡିଶା ଆଉ ବେଙ୍ଗଲ, ତ ଓଡିଶା ବେଙ୍ଗଲ ବହୁତ ଭକ୍ତିର ରାଜ୍ୟ, ବୁଝିପାରିଲେ? ତ କପିଳ ମୁନି କହୁଛନ୍ତି ଦେଶେଷୁ ଭାରତ ଶ୍ରେଷ୍ଠ, ଦେଶ ଭିତରେ ଭାରତ ହଉଛି ସବୁଠୁ ଶ୍ରେଷ୍ଠ। ତାପରେ ଦେଶେଷୁ ଭାରତ ଶ୍ରେଷ୍ଠ, ନା ବର୍ଷାଣମ ଭାରତ ଶ୍ରେଷ୍ଠ, ବର୍ଷ ମାନେ ହଉଛି ଦେଶ, ବର୍ଷାଣମ ଭାରତ ଶ୍ରେଷ୍ଠ, ଦେଶେଷୁ ଉତ୍କଳ ସୁତ, ରାଜ୍ୟ ମଧ୍ୟରେ ପୁଣି ଶ୍ରେଷ୍ଠ କିଏ ନା ଉତ୍କଳ। ଉତ୍କଳସ୍ୟ ସମୁଦେଶ ଦେଶ ନାହିଁ ମହିତଳେ, ଦେଶ ନାସ୍ତି ମହିତଳେ। ତ ଏଇ ମହିତଳରେ କୌଣସି ସେମିତି ରାଜ୍ୟ ନାହିଁ ଉତ୍କଳ ଭଳି। କାହିଁକି? କାହିଁକିନା ମାଛ ବହୁତ ଖାଆନ୍ତି, ଏଇଥିପାଇଁ। ଆଉ କୋଉଥିପାଇଁ? ଜଗନ୍ନାଥ ନିଜେ ଏଇଠି ଅଛନ୍ତି, ଜଗତର ନାଥ ଏଇଠି ଅଛନ୍ତି। ଆଉ ଜଗତର ନାଥ ଏଇଠି ଅଛନ୍ତି, ଆମକୁ ଏଇଠି ଜନ୍ମ ଦେଇଛନ୍ତି, ମାନେ ଆମେ ତାଙ୍କର ବହୁତ ପ୍ରିୟ। ଆଉ ପ୍ରିୟ ହେଇକି ଏଇ କାମ ଚାଲିଛି। କଣ ନା ହଉଛି କି ଫଳ? ଗଙ୍ଗାର ଫଳ। ତ ଏସବୁ ଚାଲିଛି, ହେଲା। ତ ସେଇଥିପାଇଁ ଦେଖନ୍ତୁ, ଏବେ କହୁଛନ୍ତି ଯେ ଉତ୍କଳ ଭଳିଆ ଦେଶ ନାହିଁ। ତେଣୁ ଯେତେ ସାରା ଆଚାର୍ଯ୍ୟ ଆସନ୍ତି, ସେ କହୁଛନ୍ତି ଦେଖ, ଉତ୍କଳ ଆଉ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଉ ଓଡିଶା ଲୋକଙ୍କୁ ଭକ୍ତି ଶିଖେଇବାର ନାହିଁ। ଏଠି ଭକ୍ତିଟା ଅଟୋମେଟିକ ଅଛି, ଖାଲି ଶିଖେଇବାର କଣ ଅଛି ନା କେମିତି ମାଛ ଛାଡିବେ, ମାଛ ଆଉ ନନଭେଜ ଟା କେମିତି ଛାଡିବେ ଶିଖେଇବାର ଅଛି। ଆଉ ଭକ୍ତି ଶିଖେଇବା ଅଟୋମେଟିକ ତାଙ୍କର ଭକ୍ତି ଅଛି, ବୁଝିପାରିଲେ ନା? ଅଟୋମେଟିକ ଭକ୍ତି। ଆଉ ଦେଖିବେ ବେଶୀ ଲୋକ ପଚାରେ ମାଛ ଖାଇ କେମିତି ଭକ୍ତି କରିପାରିବେ, ମାନେ ଭକ୍ତି ବି କରିବାର ଅଛି କିନ୍ତୁ ମାଛ ଖାଇକି, ମାଛ ମାଂସ ଖାଇ କେମିତି ଭକ୍ତି କରିପାରିବେ। ତେଣୁ ସେଟା ବୁଝିବାକୁ ପଡିବ ଯେ ଆଉ ସବୁଠୁ ବେଶୀ ପାପ ଆକ୍ଚୁଆଲି ଦେଖନ୍ତୁ ଖାଦ୍ୟ ଦ୍ଵାରା ହଉଛି। ବେଶୀ ପାପଟା, ଅନ୍ୟ ପାପଟା ବହୁତ କମ ଖାଦ୍ୟ ଦ୍ଵାରା। ସାଧାରଣତଃ ଦେଖୁନା ଗୃହସ୍ଥ ଲୋକ, ଆପଣ ଯେତେ ପ୍ରକାର ଆମେ ଚାରିଟା ଜିନିଷ ଦେଖନ୍ତୁ, କୋଉ ଜିନିଷରେ ଇନଭଲ୍ଭ ନାହାନ୍ତି, କେବଳ ଗୋଟିଏ ଜିନିଷରେ। ଆପଣ କଣ ଜୁଆ ଖେଳୁଛନ୍ତି? କେହି ତ ଜୁଆ ଖେଳୁନାହାନ୍ତି। ତ ଆପଣ ଧର ଯୋଉ ନିଶା ଦ୍ରବ୍ୟ କେହି କଣ ଖାଉଛନ୍ତି? ଗୁଟୁକା କେହି ଖାଉଛନ୍ତି? କେହି ଖାଉନାହାନ୍ତି। କିମ୍ବା ଅନ୍ୟ ସମ୍ପର୍କ ଏସବୁ କେହି ନାହାନ୍ତି। ସାଧାରଣତଃ ଓଡିଶାରେ ଦେଖିଲେ ସେ ସବୁ ବହୁତ ମିନିମାଲ, ବୁଝିପାରିଲେ? କିନ୍ତୁ ଗୋଟିଏ ଜିନିଷ ସେଟା କଣ ନା ଆମିଷ। ଆମିଷ କାର୍ତ୍ତିକ ମାସ କରୁ କରୁ ଛାଡ ଖାଇ କଥା ମନେ ପଡେ। କାର୍ତ୍ତିକ ମାସ କରୁ କରୁ ପ୍ଲାନ୍ ହବ ଯେ କୋଉଠି ଭଲ ମଟନ ମିଳୁଛି, ଖାଲି ସେଇ ବିଷୟରେ ଚର୍ଚ୍ଚା କରି କରି କାର୍ତ୍ତିକ ମାସକୁ କାଟି ଦଉଛନ୍ତି। ତ ତେଣୁ ଦେଖନ୍ତୁ କେବଳ ଗୋଟିଏ ଜିନିଷ ହିଁ ବଡ ଅସୁବିଧା କରୁଛି, ବୁଝିପାରିଲେ? ତ ଏବେ ଦେଖନ୍ତୁ କୁହାଯାଉଛି ଯେ ଏଇ ଯୋଉ ସାଧାରଣତଃ ମାନେ ମାଂସର ଯୋଉ ଭକ୍ଷଣରେ କେତେ ଜଣ ପାପୀ ହୁଅନ୍ତି? 7 ଜଣ ଆକ୍ଚୁଆଲି, 7 ଜଣ। ଫାଷ୍ଟ ହଉଛି ଯେ ଯିଏ ପରମିଶନ ଦଉଛନ୍ତି ଏଇ ସବୁ ମାନେ ମାରିବା ପାଇଁ, ଯିଏ ପରମିଶନ ଦଉଛନ୍ତି, କିମ୍ବା ଆପଣ ଘର ଭଡାରେ ଲଗେଇଛନ୍ତି ସେ କାମରେ, ତାହେଲେ ଆପଣଙ୍କୁ ବି ପାପ ଲାଗିବ। ତାପରେ କଣ ନା ଯିଏ କାଟୁଛନ୍ତି ତାଙ୍କର ବି ପାପ। ତାପରେ କଣ ନା ଯିଏ ପରଚେଜ କରିକି ନେଇକି ଆସୁଛନ୍ତି, ହେଲା, ଯିଏ ପରଚେଜ କରିକି ନେଇକି ଆସୁଛନ୍ତି ତାଙ୍କର ବି ପାପ। ଯିଏ ଏବେ ରୋଷେଇ କରୁଛନ୍ତି ସିଏ ବି ପାପ। ତାପରେ ଯିଏ ଖାଉଛନ୍ତି ସିଏ ବି ପାପ, ଆଉ ଯିଏ କିଣୁଛନ୍ତି ସିଏ ବି ପାପ।
ହଁ, ଯିଏ ବାଢିକି ଦଉଛନ୍ତି କିମ୍ବା ସେ ସବୁର ବିଜନେସ କରୁଛନ୍ତି, ସେଇ ପାପ। ବୁଝିପାରିଲେ ନା? ତ ଆଁ? କାଇଁ ସବୁ କାଇଁ କରୁଛ ତୁମେ? ସେଥିରେ କିଛି ଅସୁବିଧା, କିନ୍ତୁ ତାଙ୍କୁ ଯଦି ନେଇକି ଯାଇକି ତାଙ୍କୁ ଖୋଇଛ, ତୁମେ ଖାଇନ, ସେଠି ପାପ। ତୁମ କଥା ମୁଁ ବୁଝିପାରୁଛି। ତୁମେ ଯାଇଛ ରେଷ୍ଟୁରାଣ୍ଟ, କିନ୍ତୁ ସିଏ ଖାଇଲେ, ତୁମେ ଖାଇଲନି, କିନ୍ତୁ ସେ ବିଲ୍ ଟା ଦେଇଥିବ ତୁମେ, ସେଠି ପାପ ହେଇଯିବ, ବୁଝିପାରିଲେ? ତେଣୁ ଆମେ ଯଦି ବିଲ୍ ଟା ପେମେଣ୍ଟ ବି କରୁଛନ୍ତି, ତ ଆମର ବି ପାପ, ବୁଝିପାରିଲେ ନା? ଆଉ ବେଳେ ବେଳେ କହୁଥିବେ, ଆମ ଘର ଲୋକ ତ ଖାଉଛନ୍ତି, ମୁଁ ଖାଲି କିଣି ଆଣୁଛି, ଆଉ ମୁଁ ଖାଲି କିଣିକି ଆଣୁଛି, ସେଠି ବି ପାପ। ତେଣୁ ସେଥିପାଇଁ ତ ପ୍ରାୟତଃ ଦେଖନ୍ତୁ ଯେ ବୁଝିବା ଦରକାର ଯେ ମ୍ୟାକ୍ସିମମ୍ ତ କେସେସରେ ଭକ୍ତିର ଧର ଯୋଉ ବହୁତ ବଡ ବାଧକ ସାଧାରଣ ଦେଖିଲେ, ଓଡିଶାରେ ଯଦି ଦେଖିବା, ଓଡିଶାରେ ସତରେ ଆକ୍ଚୁଆଲି ସବୁ ପ୍ରାୟ ଲୋକଙ୍କର ମାନେ ଭକ୍ତିରେ ଭାବ ଅଛି, ମାନେ ବାଣ୍ଟି ଭାବ ଅଛି, କିନ୍ତୁ ଏଇ ଯୋଉ ଭାବଟା ବେଶୀ ଇମ୍ପାକ୍ଟ କିଏ କରିଦଉଛି? ଏ କେବଳ ଖାଦ୍ୟ ଆମିଷ ଭକ୍ଷଣ ଭାବଟାକୁ କାଟି ବହୁତ ମାତ୍ରାରେ ମାନେ ପ୍ରୋବ୍ଲେମ କ୍ରିଏଟ କରୁଛି। ଆମେ ନହେଲେ ପ୍ରସାଦ ଲଗେଇ ପାରୁନା କୋଉଥିପାଇଁ? ନହେଲେ ଆରାମସେ ସମସ୍ତେ ପ୍ରସାଦ ଲଗେଇ ପାରେ। ଆଉ ତାପରେ ଓଡିଶା ବ୍ୟକ୍ତିଙ୍କୁ ଆପଣ ପଚାରନ୍ତୁ, ସମସ୍ତଙ୍କର ସବୁଠୁ ବେଶୀ ପ୍ରିୟ ଯେ ଥିବ ଡାଲମା। ଡାଲମାରେ ଦରକାର ହିଁ ନାହିଁ ପିଆଜ ରସୁଣ, କିଛି ଦରକାର ନାହିଁ। ଡାଲମା ଭଜା ସବୁଠୁ ଓଡିଆ ଲୋକଙ୍କର ପସନ୍ଦ। ଆଉ ନହେଲେ ପଖାଳ। ପଖାଳ ଆଇଟମରେ କଣ ପାଇଁ ପିଆଜ ଦରକାର ହିଁ ତ ନାହିଁ। ପିଆଜ ରସୁଣ କଣ ଦରକାର? କିଛି ଦରକାର ହିଁ ନାହିଁ। ତେଣୁ ତା ମାନେ ଆଉ ଦେଖନ୍ତୁ, ପ୍ରତ୍ୟେକ ଯୋଉ ଖାଦ୍ୟଟା, ପ୍ରତ୍ୟେକ ଖାଦ୍ୟଟା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆସିଛି। ଜଗନ୍ନାଥ ଯୋଉଟା ଖାଆନ୍ତି, ସେଇଟା ଓଡିଆ ଲୋକ ଖାଆନ୍ତି। ଆପଣ ଦେଖିବେ, ବହୁତ ପିଠା ଆପଣ ବାହାରେ ପାଇବେନି। ସେ ଯୋଉ ଆରିସା ପିଠା, ଇଏ ପିଠା, ସେ ପିଠା, ସେଗୁଡା ପାଇବେନି। କାହିଁକି ଓଡିଶାରେ ଅଛି? କାରଣ ଜଗନ୍ନାଥ ପାଆନ୍ତି ବୋଲି। ଆପଣ ଭାବନ୍ତି ଆମେ ପାଉଛୁ ବୋଲି? ନା ନା ନା, ଜଗନ୍ନାଥ ପାଆନ୍ତି ବୋଲି ଆମେ ପାଉଛୁ, ବୁଝିପାରିଲେ? ପ୍ରାୟ ଦେଖନ୍ତୁ ଖାଦ୍ୟ ଗୁଡା ଆପଣ ଦେଖନ୍ତୁ, ଏଇ ଯୋଉ ପଖାଳ ଆପଣ ଦେଖନ୍ତୁ, କୋଉ ଷ୍ଟେଟରେ ପାଇବେନି, କିନ୍ତୁ ଓଡିଶାରେ ଦେଖିବେ ଜଗନ୍ନାଥ ପଖାଳ, ଛଅ ପ୍ରକାରର ପଖାଳ ଖାଆନ୍ତି। ଘିଅ ପଖାଳ ଖାଆନ୍ତି, ଦହି ପଖାଳ ଖାଆନ୍ତି, ବିଭିନ୍ନ ପ୍ରକାର ପଖାଳ ଖାଆନ୍ତି। ତେଣୁ ଦେଖନ୍ତୁ, ଆମର ଯୋଉ ଖାଦ୍ୟଟା, ଆଉ ଆମେ ସାଧାରଣତଃ ଆଉ ପଖାଳ ଖାଉନାହାନ୍ତି। ଆମେ ଦେ ରୁଟି ଟିକେ ବନା, ଆମେ ଆଉ ପଖାଳ ଖାଉନାହାନ୍ତି। ତ ସେଇଥିପାଇଁ ତ ଦେଖନ୍ତୁ, ପ୍ରାୟ ଖାଦ୍ୟ, ଆଉ ଯଦି ଆମେ କହୁଛନ୍ତି ଆମର ଆରାଧ୍ୟ ହଉଛନ୍ତି ଜଗନ୍ନାଥ, ଜଗନ୍ନାଥ ଏସବୁ ନ ଖାଉଛନ୍ତି, ତାହେଲେ ଆମେ ଏତେ ଯୁକ୍ତି ମାରିକି ଖାଇବାର କଣ କାମ? ପ୍ରୋଟିନ ମିଳୁନି, କୋଉ ମିଳୁନି, ତ ଜଗନ୍ନାଥ ହିଁ ଝାଉଳି ବସିଛନ୍ତି, ଆଉ ପ୍ରୋଟିନ ତ ମିଳୁନି, ଆଉ ଦେଖ ଗୋଟେ ପ୍ରୋଟିନ ପାଉଡର ନେଇକି ଆ ନେକ୍ସଟ ଟାଇମ, ଝାଉଳି ବସିଛନ୍ତି। ଏଇଟା ନର୍ମାଲ ଜିନିଷ। ତ ଜଗନ୍ନାଥ ତ ପାଉନାହାନ୍ତି, ଆମେ ଯଦି ତାଙ୍କୁ ଭାବୁଛନ୍ତି ଆରାଧ୍ୟ, ତାହେଲେ ଆମେ କଣ ପାଇଁ ପାଇବା? ଆଉ ଯଦି ବି ପାଉଛି, ଠିକ ଅଛି ପ୍ରଭୁ, ମୋର ବହୁତ ମୁଁ ଜିଭର ଲାଳସାଟା ଅଟକେଇ ପାରୁନି, ପ୍ରଭୁ ଆପଣ ମତେ ମାନେ କୃପା କରନ୍ତୁ। ନା ଏଟା ନ କହି ନା ପ୍ରୋଟିନ ମିଳିବନି, ନା ଏଟା ମିଳିବନି, ସେଟା ତ ପ୍ରୋଟିନ ମିଳିବନି। ତ ପ୍ରୋଟିନ ଯୋଉମାନେ ନନଭେଜ ନ ଖାଉଛନ୍ତି ସବୁ ଚାଲି ପାରୁନାହାନ୍ତି, ଆଉ ଯୋଉମାନେ ସବୁ ନନଭେଜ ଖାଉଛନ୍ତି ପୁରା ଏକଦମ ବଳୁଆ ଯେ ଆଉ ତାଙ୍କୁ ଟୋଟାଲ ରୋଗ ଫୋଗ ହଉନି। ନର୍ମାଲ ଲଜିକ ଟା, ଯୋଉମାନେ ନନଭେଜ, ଆଉ ଇଭିନ୍ ମେଡିକାଲ ସାଇନ୍ସ ବି ବହୁତ ସାରା ଫୁଡ କୁ କହୁଛି ଏଗୁଡା କ୍ୟାନ୍ସର କଜିଂ ଏଲିମେଣ୍ଟ। ତ ଏଇ ତ ଦି ଆଡୁ ସିଏ ଆପଣଙ୍କୁ ଘେରି ଦଉଛନ୍ତି। ଏପଟେ କହୁଛନ୍ତି ନନଭେଜ ନ ଖାଇଲା ମାନେ ଆପଣଙ୍କର ବଳ କୁଳେଇବନି, ସେପଟେ କହୁଛନ୍ତି ଏଇଟା ଖାଉଛ ବୋଲି ପୁଣି ଇଏ ହେଲା, ତ କେମିତି ତାହେଲେ ହବ? ତେଣୁ ସେଥିରେ କିଛି ନାହିଁ। ଆଉ ବହୁତ ସାରା ଜିନିଷ ଆମେ ଯେତେବେଳେ ଭକ୍ତିରେ ଆଗଉଛନ୍ତି, ଆମର ପ୍ରାୟୋରିଟି ଭକ୍ତି। ସେ ପ୍ରୋଟିନ ସେ ଏତେ ଜିନିଷ ସବୁ ସେ ଜଗନ୍ନାଥ ପ୍ରୋଟିନ ଦେବେ, ପ୍ରୋଟିନ ପାଉଡର କିଣିକି ବି ଗୋଟେ ଦେଇଦେବେ ପ୍ରୋଟିନ। ତ ତେଣୁ ଦେଖନ୍ତୁ, ତ ଏଠି ବୁଝିବା ପାଇଁ ପଡିବ ଯେ ଆମେ ଆମର ଯେତେବେଳେ ଭକ୍ତି ପାଇଁ ଆମେ ପ୍ରାୟୋରିଟି ଦେଇ, ଆଉ ଏଠି ଆମେ ପ୍ରୋଟିନ ଖାଉଛନ୍ତି, ସେଠି ଯେତେବେଳେ ଯମରାଜ ଆସିକି ନେବେ, ସେଠି ପ୍ରୋଟିନ କଥା କହିବେ? ସେଠି ପ୍ରୋଟିନ କଥା ସେଠି କହିବେ ଯେ ପ୍ରୋଟିନ? ଆଉ ଗୋଟେ ନର୍ମାଲ ଦେଖନ୍ତୁ, ଆମେ ଗୋଟେ ଜୀବକୁ ଆମ ଧର ଆମେ କହୁଛନ୍ତି ଯେ ପ୍ରୋଟିନ ହଉ ଯାହା ବି ହଉ, ଆମେ ଧର ଯୋଉ କହିବା ଯେ ଆଜି ଆପଣ ଆଙ୍ଗୁଳି କାଟିକି ଦେବେ, ରୋଷେଇ ହବ, ଆପଣ ଦେବେ? କେତେ କଷ୍ଟ ଲାଗେ ଆପଣ? ଯିଏ ବି ଖାଉଛନ୍ତି, ଧର ଯେ ଆପଣ କହିବେ ଯେ ଆପଣଙ୍କର ଆଙ୍ଗୁଳିଟା ଆଜି ଆଙ୍ଗୁଳିର ଝୋଳ ହବ, ସବୁ ଆଙ୍ଗୁଳି ଗୁଡା କାଟିକି ଦେବେ, ଆପଣ କେତେ କଷ୍ଟ ହବ? ଆପଣ ଖାଲି ଗୋଟେ କଣ୍ଟାଟେ ବାଜିଗଲା ବେଳକୁ କେତେ କଷ୍ଟ ହଉଛି, ଆଉ ସାଧାରଣତଃ ଗୋଟେ ଜୀବଟାକୁ ମାରିଲେ କେତେ କଷ୍ଟ ନ ହଉଥିବ। ତ ଆମେ କଣ ଖାଲି ଜଷ୍ଟ 5-10 ମିନିଟର ଟେଷ୍ଟ ପାଇଁ ଏତେ ଉର୍ଦ୍ଦି ଗୋଟେ ଜୀବଟାକୁ ମାରିବା ଏତେ ଉର୍ଦ୍ଦି ଲାଗୁଛି? ସେତେ ଉର୍ଦ୍ଦି କିଛି ବି ଉର୍ଦ୍ଦି ନାହିଁ। ଖାଲି ଗୋଟେ ହଉଛି କଣ ନା ଗୋଟେ ବହୁତ ଦିନର ଅଭ୍ୟାସ, ଆଉ କିଛି ନୁହେଁ। ତ ଏଇଟା ଆଉ ଆମେ ଯଦି ଏଟାକୁ ଫିଲ୍ କରିପାରୁନାହାନ୍ତି, ତାହେଲେ ସେ କଷ୍ଟଟା ତ କୋଉଠି ନା କୋଉଠି ବଙ୍କେଇ ଇଏ କରିକି ଆମକୁ ତ ଆସିବ ନା। ପ୍ରାୟ ଲୋକ କୁହନ୍ତି, ମୁଁ ତ କିଛି କରିନି, ମୁଁ କିଛି ପାପ କରିନି, ମୁଁ କିଛି ପାପ କରିନି, କାହିଁ ଭଗବାନ ଏମିତି କଲେ?
ଆରେ, କିଛି ପାପ କରିନ ମାନେ ତୁମେ କେବଳ ଚିନ୍ତା କରୁଛ ଯେ ଇମୋସନ ଟା କେବଳ ମନୁଷ୍ୟର ଅଛି ବୋଧେ, ଆଉ କାହାରି ନାହିଁ। ଗୋଟେ ଜୀବର ଇମୋସନ କଣ ନାହିଁ? ଅଛି ନା। ତେଣୁ ଆମେ ଏତେ ମାତ୍ରାରେ କେବଳ ଏଇ ଯୋଉ ଜଷ୍ଟ 5 ମିନିଟ ବି, 5 ମିନିଟ ବି ନାହିଁ, ସେତିକି ସମୟରେ ତ ଏଇଟା କେତେ କେବେ ଉର୍ଦ୍ଦିର ଜିନିଷ ନୁହେଁ ନା। ଯଦି ଆମର କଥା କହିଦିଆ ହଉଛି, ତାହେଲେ ଆମକୁ କେତେ କଷ୍ଟ ଲାଗୁଛି। ଆମ ପିଲାଟାକୁ କିଏ ଚାପୁଡା ମାରିଦେଲା ବେଳେ ଆମେ ସେଦିନ ରାତିରେ ଶୋଇ ପାରୁନାହାନ୍ତି। ଆଉ ଜଣେ ଗୋଟେ ଜୀବର ତାକୁ କେତେ କଣ ଇଏ ନ ହଉଛି। ତେଣୁ ସେଇ ହିସାବରେ ଆଉ ଗୋଟେ ଯିଏ ଆକ୍ଚୁଆଲି ଆଟଲିଷ୍ଟ ଭକ୍ତି କରିବା ପାଇଁ ଚାହୁଁଛି, ତ ତା ଭିତରେ ତ ହୃଦୟଟା ଯଦି ସେତିକି ଏବେ ତାର ହୃଦୟରେ ସେଇ ଆର୍ଦ୍ରତାଟା ନ ଆସିବ, ତାହେଲେ ସେ କେମିତି ଭକ୍ତି କରିପାରିବ? ଦୟାଟା ଭାବଟା ଯଦି ଗୋଟେ ଜୀବ ଭିତରେ ନାହିଁ, ତା ହୃଦୟଟା ଯଦି ସେତିକି ଏବେ ତରଳି ନ ଯାଉଛି ଅନ୍ୟ ଜଣଙ୍କର କଥା ଶୁଣିକି, ଦେଖିକି, ଆଉ ତାକୁ ଏ ଅବସ୍ଥାରେ ସେ ତାହେଲେ ଭକ୍ତିରେ କେମିତି ଆଗେଇ ପାରିବେ? ତେଣୁ ସେଇଥିପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ପାପଟା ଆମର କୋଉଠି ହଉଛି ନା ଆମର ଖାଦ୍ୟରୁ। କିନ୍ତୁ ଦେଖନ୍ତୁ, ଭକ୍ତିରେ ମାନେ ଏତେ ପାୱାର ଅଛି ଭକ୍ତିରେ। ଆପଣ ଦେଖନ୍ତୁ, ଏ ଜିନିଷ ଗୁଡା ବହୁତ ପାୱାରଫୁଲ ନୁହେଁ। ଏ ଯୋଉ ନନଭେଜ ଆଇଟମର ଆସକ୍ତି, ଏ ସବୁ ପାୱାରଫୁଲ ନୁହେଁ। ଆମେ ସେ ଯିବା ଧୀରେ ଧୀରେ କେମିତି ତାକୁ ମାନେ କାଟି ହେଇଯିବ। କଣ କହୁଛନ୍ତି? ବୁଦ୍ଧିଯୁକ୍ତା ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯଜ୍ଞସ୍ୟ ଯୁଜସ୍ୟ ଯୋଗ କର୍ମସୁ କୌଶଳମ୍। Translation.
A man is himself of both good and bad action, even in this life. Therefore, strive for yoga, which is the art of all work.
ଏଠି ଦେଖନ୍ତୁ, ଜଣେ ଭକ୍ତ ପାଇଁ ନା ପାପ ଆଉ ପୁଣ୍ୟ ଦିଟା ଲୋକ ଖରାପ କନସିଡର କରାଯାଇଛି। ଜଣେ ଭକ୍ତ ପାଇଁ ପାପ ଆଉ ପୁଣ୍ୟ ଦିଟା ଲାକୁ ଖରାପ କରାଏ। କାହିଁକି ନା ପାପ କଲେ ତ ଆମେ ଏଇ ଶରୀର ପାଇବା ଆଉ କଷ୍ଟ ପାଇବା, ପୁଣ୍ୟ ହେଲେ ଏଇ ଶରୀର ପାଇବା, ଟିକେ ଖୁସିରେ ରହିବା। କିନ୍ତୁ ମୂଳ କାରଣ ହଉଛି ଏଇ ଶରୀରଟା ପାଇଲେ ମାନେ ତ କଷ୍ଟ। କେମିତି? ଧରାଯାଉ ଜଣେ ଏବେ ଯାଇକି ମଦ କିଣୁଛନ୍ତି, ଗୋଟେ ଲାଇସେନ୍ସ ଦୋକାନରୁ କିଣୁଛନ୍ତି ଆଉ ଗୋଟେ ଅନଅଥରାଇଜଡ ଲାଇସେନ୍ସ ଯାହାର ନାହିଁ ସେଠୁ କିଣୁଛନ୍ତି। ଯୋଉଠି ଅନଅଥରାଇଜଡ ରୁ କିଣିଛନ୍ତି ପୋଲିସ ନେଇଯିବ ଧରିକି, ଯୋଉଠୁ ଠିକ ଜାଗାରୁ କିଣିକି ଆଣି ପୋଲିସ ନେବନି। କିନ୍ତୁ ଏଟ the end ତ ଦେହ ଖରାପ କରୁଛି ନା, ଏଟ the end ତ ଦେହ ଖରାପ କରୁଛି ନା। ସେମିତି ଟାଇପର ମାନେ ଧରାଯାଉ ଆପଣଙ୍କର ବହୁତ ସାରା ପାପ ଅଛି, ଚାଲିକି ଯାଉ ଯାଉ ଆପଣ କିଏ କଣ ବାଡେଇ ଦେଲା, ଆଉ ଯଦି ବହୁତ ପୁଣ୍ୟ କରିଛନ୍ତି ତାହେଲେ ଏବେ କଣ ହବ ନା ମର୍ସିଡିଜ ଗାଡିରେ ଯାଉଥିବେ, କୁଟି ଦେବେ। କୋଉଟା ଆପଣ ତ ମାନେ କଷ୍ଟ ପାଇବାର ଅଛି, କିନ୍ତୁ ଟିକେ ଭଲ ଆରାମରେ ଯାଉଥିବେ। ତେଣୁ ଦିଟା ଲେଖା ଅଲମୋଷ୍ଟ ଖରାପ। ସେଥିପାଇଁ ସାଧାରଣତଃ ଭକ୍ତ ପାଇଁ। ତେଣୁ ଏବେ ସେ କଣ କହୁଛି? Therefore strive for yoga, which is art of all work. କୌଶଳ ଶିଖିବା ଦରକାର ଗୋଟେ ଭକ୍ତଟା। କୌଶଳ, ହଜାରେଟା କଲ୍ ଡେଲି ଯେ ଆମ ଘରେ ନନଭେଜ ଖାଉଛନ୍ତି, ମୁଁ କଣ କରିବି? ହଜାରେଟା କଲ୍, ଆମ ଘରେ ନନଭେଜ ଖାଉଛନ୍ତି, ମୁଁ କୌଶଳ ଶିଖିବା ଦରକାର। ବାନ୍ତି କରି ପକଉନ ସେଇଠି, ମୁଁ ଯାଉନି, ଦେଖେ କିଏ ତୁମକୁ ନନଭେଜ ତାପର ଦିନ କହିବ। ଆଉ ତୁମେ ଭଲିକି ହଁ ହଁ କରି ଖାଇ ଦଉଥିବ, ଏପଟେ କଲ୍ କରି, ଆଉ ପ୍ରଭୁ ମତେ ତ ଜମା ଇଚ୍ଛା ନାହିଁ, ଘର ଲୋକ ପାଇଁ ଖାଇ। ତୁ ତ ହଜାରେ ଥର କଲ୍ କଲେ ମୁଁ କଣ କରିବି? ମୁଁ ଏଠି କଣ ବାଣ ଛାଡିବି ନା ସବୁ ଚାଲିଯିବ? ମୁଁ ଆଉ କଣ ଏଠି ଇଏ କରି? ତ ଏଟ the end ତ ତତେ ହିଁ ତ କରିବାକୁ ପଡିବ ନା। ତୁ ଘରେ ଲୋକଙ୍କୁ କହୁଛୁ ମୁଁ ଟୋଟାଲି ମାନେ ଆସିଲା ବେଳକୁ ମତେ ବାନ୍ତି ଉଠଉଛି। ଏମିତି ଦି ତିନି ଥର କଲା ମାନେ କଣ ଖଇବେନି? ତୁମେ ନିଜେ ସେଠି ଖାଇ ଦଉଛ, ତାପରେ ଖାଲି କଲ୍ ମାରିଲେ ମତେ କଣ ହବ? କିମ୍ବା ସେକେଣ୍ଡ ଅପସନ, ଆସ ପ୍ରସାଦ ପାଅ, ଇଏ କର ନା, ସେ ଆମ ଘର ଲୋକ ତ ଛାଡିବେନି, ଆମ ଘର ଲୋକ ଛାଡିବେନି। କି ତୁ କଣ କେମିତି ତୁମ ଘର ଲୋକ ଛାଡୁନାହାନ୍ତି? ଆଉ ଯଦି ନ ଛାଡି କଲ୍ ମତେ କାହିଁ କରିଥିଲ ତୁମେ ତ? ମୁଁ ଯେତେଟା ଅପସନ ଦେଲି ତୁମେ ତ କରିପାରିବନି, ମତେ କାହିଁ କଲ୍ କଲ? ତୁମେ ତ ଜାଣିଛ କିଛି କରିବେନି, ଖାଲି ଗୋଟେ କଣ ନା ବାବା ସହିତ କଥା ହେଇ ଟିକେ ମଜା ଆସୁଛି, ଆଉ କିଛି ନୁହେଁ, ଆଉ କିଛି ନୁହେଁ। ଆମେ ଯୋଉ ଅପସନ ଗୁଡା ତ ଆପଣ ତ କରିବାକୁ ପଡିବ ନା ଏଟ the end. ଆଉ ନ କଲେ ଖାଲି ଗୋଟେ କଥା ହେଇଗଲି ଯେ ପୁଣ୍ୟ ଫଳ ମିଳିଯିବ, କଣ ପୁଣ୍ୟ ଫଳ ମିଳିଯିବ? ଏଟ the end ତ କିଛି ତ କରିବାର ଅଛି ନା। ତ ଏଇ ହଉଛି ପ୍ରୋବ୍ଲେମ। ତେଣୁ କୌଶଳ ସବୁବେଳେ ଶିଖିବା ଦରକାର। ଆଉ ଏ ସଂସାରରେ ସବୁ ଜିନିଷରେ ଦେଖି ଆପଣ କୌଶଳ ଶିଖିବା ଦରକାର। କୋଉଠି ଆପଣ ପୁରା ଷ୍ଟ୍ରେଟ ଫରୱାର୍ଡ ନୁହେଁ। କୃଷ୍ଣ ଆସିଥିଲେ, ସିଏ ବି ଫସିଗଲେ, ଫସି କାମ କରୁଥିଲେ। ଦେଖନ୍ତୁ କେମିତି ଫସିଲେ। ଯେତେବେଳେ ଖାଲି ଟିକିଏରେ କହୁଛି, ଯେତେବେଳେ କୌରବ ମାନେ ଏବେ ପାଣ୍ଡବ ମାନଙ୍କୁ ନେଇକି ସେ ଯୋଉ ଲକ୍ଷାଗ୍ରହ କରିଥିଲେ ନା, ସେଠି ତାଙ୍କୁ ମେନ୍ ପ୍ଲାନିଂ କରିଥିଲେ କଣ ପାଇଁ? ତାଙ୍କୁ ସେଠି ନେଇକି ଜଳେଇ ଦେବେ, ତ ଏଇଆ ପାଇଁ କରିଥିଲେ। ତ ସେଇ ଟାଇମରେ କଣ ହେଲା ନା ବିଦୁର ତାଙ୍କୁ ହିଣ୍ଟ ଦେଇଦେଲେ। କାହାକୁ? ପାଣ୍ଡବ ମାନେ ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜ ଏମିତି ଟାଇପର ହିଣ୍ଟ ଦେଲେ, କେହି ବୁଝିପାରିଲେନି, କେବଳ ଯୁଧିଷ୍ଠିର ମହାରାଜ ବୁଝିଲେ। ତାଙ୍କୁ କହିଲେ, ଦେଖ, ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଏ ନା, ମୂଷାର କିଛି ହୁଏନି। କାରଣ ମୂଷା କଣ କରିଥାଏ? ସିଏ ତାର ଗାତ ଖୋଲିକି ରହିଥାଏ, କିଛି ହୁଏ। ଇଏଟା ବୁଝିଗଲେ ହେଲା। ଆଉ ଏମିତି ଟାଇମ ହେଇଛି, ଏମିତି ଦେଖନ୍ତୁ, ଯିଏ ଆକ୍ଚୁଆଲି ଭକ୍ତିରେ ଥିବ, ଭଗବାନ କେମିତି ସାହାଯ୍ୟ କରନ୍ତି। ତ ଏମାନେ ପ୍ଲାନ କରି ତ ଲକ୍ଷାଗ୍ରହ ଯୋଉ ବନେଇଥିଲେ, ସେଠି କେବଳ କରିଥିଲେ ଗୋଟେ ରୁମ କେବଳ ରଖିଥିଲେ। ସେଠି କେବଳ ମାନେ ଅଗ୍ନିଟା ଭଲ ସଂଯୋଗ ହବା ପାଇଁ ଯାହା ଯାହା ଦ୍ରବ୍ୟ ଦରକାର, କେବଳ ଗୋଟିଏ ଘରେ କେବଳ ସେଇଟା ଷ୍ଟୋର ହେଇଥିଲା। ଆଉ ଜଣେ ଜଗୁଆଳିକୁ ରଖା ହେଇଥିଲା ଯେ ଯେତେବେଳେ ଏମାନେ କୌଣସି ଏମିତି ଅବସ୍ଥାରେ ଥିବେ, ଠିକ ସେ ଆକ୍ଟିଭ ନଥିବେ, ତ ସେଇ ଟାଇମରେ ନିଆଁଟାକୁ ଲଗେଇବ। ତ ସେଦିନ କଣ ହେଇଛି, ଏମିତି ଗୋଟେ ଦିନ, ସେଦିନ କଣ ଗୋଟେ ଭଲ ପବିତ୍ର ଦିନ ଅଛି। ସେଦିନ କୁନ୍ତି ମହାରାଣୀ କହିଛନ୍ତି ଯେ ଆଜି ଆମେ କଣ କରିବା ନା, ଆଜି ଗୋଟେ ପବିତ୍ର ଦିନ, ଆଉ ଆଜି ହଉଛି ଆମେ ଆମର ପୂର୍ବ ପୁରୁଷଙ୍କୁ ଆଜି ଆମେ ହଉଛି ପିଣ୍ଡଦାନ ଦବା, ଆଉ ଯେତେ ପ୍ରକାର ଭଲ ସ୍ୱାଦିଷ୍ଟ ଖାଦ୍ୟ ହେଇଛି ଆଜି ବନେଇବାକୁ ପଡିବ। ତ ସେଦିନ ବନେଇଛନ୍ତି ସ୍ୱାଦିଷ୍ଟ ଖାଦ୍ୟରେ ବେଶୀ କଣ କରୁଛନ୍ତି, ମିଠା ଏଇ ସବୁ ଜିନିଷ ବନେଇ। ଆଉ ସାଧାରଣତଃ ଦେଖନ୍ତୁ, ଯୋଉ ପୂଜା ପାଠରେ ବେଶୀ ମିଠା ହିଁ ଲାଗେ ନା। ଏମିତି ଅବସ୍ଥା ହେଇଛି, ତ ସେଠି ସବୁ ଲୋକଙ୍କୁ ଡାକିଛନ୍ତି। ସିଏ କଣ ହେଇଛି ନା, ସେଇ ଯୋଉ ପାଖ ଆଖରେ ଯୋଉ ସବୁ ଜଙ୍ଗଲୀ ଯୋଉ ଲୋକ ରୁହନ୍ତି, ସିଏ ଏମିତି ଗୋଟେ ପରିବାର ଆସିଛନ୍ତି, ତାଙ୍କର ପାଞ୍ଚଟା ପୁଅ ଆଉ ଜଣେ ମା। ଆଉ ସିଏ ପୁଣି କଣ ଗୋଟେ ନିଶା ପିଇ ଦେଇକି ଆସିଛନ୍ତି। ନିଶାଟା ପିଇ ଦେଇକି ଆସିଛନ୍ତି। ତା ସହିତ କଣ ହେଲା ନା, ଏଠି ଯେତେବେଳେ ବସିଲେ ମିଠା ଗୁଡା ଖାଇଦେଲେ, ଆଉ ମିଠାକୁ ନିଶାଟା ଆହୁରି ନିଶା ଧରିଯିବ। ତ ମିଠା ନିଶା ଧରିଦେଇ ଆଉ ଉଠିକି ଯାଇପାରିଲେନି, ସେଇଠି ଶୋଇପଇଲେ। ତ ସେଇଠି ଯେତେବେଳେ ଶୋଇପାରିଲେ, ଇଏ ସେଇଠୁ ସେ ଯୋଉ ବ୍ୟକ୍ତିକୁ ରଖା ହେଇଥିଲା, ସିଏ ଲଗେଇଦେଲା ନିଆଁ। ତ ଲଗେଇଦେଲା ନିଆଁ ଯେତେବେଳେ, ଏମାନେ ତ ଜାଣିଛନ୍ତି କେମିତି ଖସିକି ଯିବା କଥା, ଏମାନେ ଖସିକି ପଳେଇଲେ। ତ ସିଏ ପାଞ୍ଚ ଜଣ ରହିଲେ। ତ ପାଞ୍ଚ ଜଣ ରହିଲେ, ଇଏ ଜାଣିଲେ ଇଏ ହଉଛନ୍ତି ତ ପାଣ୍ଡବ, ଆଉ ଜଣେ ସ୍ତ୍ରୀ ଲୋକ ଆଉ ପାଞ୍ଚ ଜଣ ପୁରୁଷ ଲୋକ, କେବଳ ଅର୍ଧା ଜଳା ହେଇକି ଇଏ ଅଛି। ତ ଏବେ ଦୁର୍ଯ୍ୟୋଧନ ତ କାନ୍ଦିଲା, ଆଉ ହଁ ମରିଗଲେ ଭାଇ, ମରିଗଲେ ଭାଇ, କଣ କରିବେ, ମରିଗଲେ ଭାଇ। କୃଷ୍ଣ ଆସି କାନ୍ଦିଲେ, କହିଲେ ହଁ ରେ ଭାଇ ମରିଗଲେ, କଣ କରିବେ। ତ କୃଷ୍ଣ ମାନେ ଆସି କାନ୍ଦି, କୃଷ୍ଣ ଏଇଥିପାଇଁ ଡକା ହେଲା ଯେ କାରଣ ଏଇ ଯୋଉ ପାଞ୍ଚ ଜଣ ଅଛି ତାଙ୍କ ପିଣ୍ଡ ତର୍ପଣ ଦିଆଯାଉ, ସବୁଠୁ ଏଙ୍କର କ୍ଲୋଜ ହଉଛନ୍ତି କୃଷ୍ଣ, ତେଣୁ ତାଙ୍କୁ ତ ଆଣିବା ଦରକାର। କହିଲେ ହଁ ଚାଲ ଯିବା ପିଣ୍ଡ ତର୍ପଣ କରିବା, ଆଉ କଣ କରିବା। ଦେଖ, କୃଷ୍ଣଙ୍କୁ ବି ମାନେ କମ୍ପ୍ଲେକ୍ସ ସିଚୁଏସନ ରେ କେମିତି କର୍ମସୁ କୌଶଳମ, କୌଶଳରେ କାମ କରିବାକୁ ପଡୁଛି। ଆମେ ଏଥିରେ କାହିଁ ଏମିତି କଲେ, କାହିଁ ଏମିତି କଲେ, ଭଗବାନଙ୍କୁ ମୁଁ ତ ଏତେ ମାଳା ଜପ କରୁଛି, କାହିଁ ଏମିତି କଲେ? ଆରେ ଭଗବାନଙ୍କୁ ବି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ବେଣ୍ଡ ହବାକୁ ପଡୁଛି। ପ୍ରାୟ ଦେଖୁନାହାନ୍ତି, ଆମର କଣ, ଆମେ ଭାବୁଛୁ ସବୁ ଏକଦମ ପରଫେକ୍ଟ ପରଫେକ୍ଟ ଚାଲିବ। ମ୍ୟାରେଜ କରିଗଲା ପରେ ଏକଦମ ସବୁ ପରଫେକ୍ଟ, ହଜବେଣ୍ଡ ବି ପରଫେକ୍ଟ, ୱାଇଫ ବି ପରଫେକ୍ଟ, ପିଲା ଗୁଡା ବି ପରଫେକ୍ଟ, ସବୁ ପରଫେକ୍ଟ ହେଇଥିଲେ ଆପଣ କେବେ ବି ଭକ୍ତି କରିବାକୁ ଆସନ୍ତି। ପରଫେକ୍ସନ ଭଗବାନ ନ ଦେଇଛନ୍ତି, ଏଇଟା ବହୁତ ବଡ ଭଗବାନଙ୍କର କୃପା। ଆପଣ ଭାବନ୍ତୁ, ଯାହା ଇଚ୍ଛା କରୁଛନ୍ତି ସେଇଆ ହେଇଛନ୍ତି। ଭଗବାନ ଫଗବାନ ସମସ୍ତଙ୍କୁ ଆପଣ କୁଆଡେ ଚାଲ ଏସବୁ ଆଇଲେ ସବୁ ଭଗବାନ ଏ ଭକ୍ତ ଦେଖେଇଲେ। କାରଣ ଆପଣ ତ ଯାହା ଇଚ୍ଛା କରୁଛନ୍ତି ସେଇଆ ହଉଛି। ଆପଣ ଭଗବାନ କଣ ଦରକାର ନା ଭକ୍ତ କଣ ଦରକାର ନା ଶାସ୍ତ୍ର କଣ? ଆପଣ କହିଥାଏ ମୁଁ ହିଁ ବଡ ଭକ୍ତ, ମୁଁ ହିଁ ସବୁଠୁ ଭଗବାନ, ଆଉ ଭଗବାନ କଣ? ତେଣୁ ଭଗବାନ ଆମ ଇଚ୍ଛାକୁ ପୂରଣ କରୁନା, ଏଇଟା ସବୁଠୁ ବଡ ମାନେ ଗୋଟେ କୃପା। ଭାବନ୍ତୁ, ଆପଣ ଜୀବନରେ ଯାହା ଇଚ୍ଛା କରୁଛନ୍ତି ସବୁ ହେଇଛି, ଆପଣ କଣ ମାନିଥାନ୍ତେ? କେହି କାହାକୁ ମାନନ୍ତେନି, ମାନେ ଆପଣ କେହି କାହାକୁ ଆଉ ମାନନ୍ତେନି, ମାନେ ଟୋଟାଲି ଜୀବନଟା ଦୁଃଖମୟ ହେଇଯାନ୍ତା। ଆଉ ସବୁବେଳେ ଦେଖିବେ ଆପଣ ଜୀବନରେ ବେଶୀ ଦୁଃଖ ସେତେବେଳେ ଯେତେବେଳେ ଆପଣ ସବୁ ଜିନିଷ ଗୁଡା ଆପଣ ଫୁଲଫିଲ, ଆପଣ ଦେଖିବେ ସେତେବେଳେ ଏତେ ଗର୍ବ ଅହଙ୍କାରରେ ଆପଣ ମାତିଯିବେ, ଆଉ କାହାକୁ କିଛି ମାନିବେନି। ଦେଖୁନାହାନ୍ତି, ସୁଖରେ ଯୋଉ ପରିବାର ବେଶୀ ସୁଖରେ ତାଙ୍କ ଫ୍ୟାମିଲି ଝଗଡାଟା ବେଶୀ ନା। ଆଉ ଯୋଉ ପରିବାରଟା ଏବେ ଦୁଃଖରେ ଅଛି, ପଇସା ପତ୍ର ବେଶୀ ନାହିଁ, ସେମାନେ ବସିକି କଥାବାର୍ତ୍ତା ହଉଥିବେ କେମିତି କଣ ଚଳେଇବା। ଯାହାର ପଇସା ପତ୍ର ସବୁ ଠିକ ଅଛି, ଇଗୋଟା ଏତେ ଇଏ ହଉଛି, ଝଗଡା ବେଶୀ ହଉଛନ୍ତି ନା ଆଉ। ତେଣୁ ଆମେ ଦେଖୁ, ତେଣୁ ସେଇଥିପାଇଁ ଦେଖନ୍ତୁ, ଶାସ୍ତ୍ର ଆମେ ଯେତେବେଳେ ପଢିବା ନା, ଶାସ୍ତ୍ରରେ ଏବେ ବୁଝେଇବେ ଯେ ଆକ୍ଚୁଆଲି କୌଶଳରେ କେମିତି କର୍ମ କରିବାକୁ ପଡେ। ଆମେ ପ୍ରାୟ ଭାବୁଛନ୍ତି ସବୁ ବୋଧେ ପରଫେକ୍ଟ ପରଫେକ୍ଟ ଯିବ। ନା ନା, ସବୁ ଜାଗାରେ ଆମକୁ ମାନେ ଯଦି ଆମେ ସୁଖ ଚାହୁଁଛନ୍ତି କିମ୍ବା ଖୁସିରେ କଟିବା ପାଇଁ ଚାହୁଁଛନ୍ତି, ସବୁବେଳେ କୌଶଳରେ କର୍ମ କରିବା, କିଛି ପରଫେକ୍ସନ କିଛି ଆସିବନି। କୃଷ୍ଣ ନିଜେ ଦେଖୁଛନ୍ତି ଏକ୍ଜାମ୍ପଲ। ଆମେ କାରଣ ଏଇଟା ପଢୁ ହିଁ ନାହାନ୍ତି ନା, ଆମର ଏସବୁ ଚର୍ଚ୍ଚା ହିଁ ହଉନି ନା, ଛୋଟବେଳୁ ଚର୍ଚ୍ଚା ହେଇଛି, କେବେ ଚର୍ଚ୍ଚା ହଉନି। ତେଣୁ ସେଇଥିପାଇଁ ଆମେ ଏକ୍ଜାମ୍ପଲ ସେଇଟା ସବୁ ତ ପରଫେକ୍ଟ ହବା ଦରକାର। ତ ଏବେ କଣ କହୁଛନ୍ତି? ତତ୍ର ତಂ ବୁଦ୍ଧି ସଂୟୋଗಂ ଲଭତେ ପୂର୍ବଦେହିକಂ ୟତତେ ଚ ତତ ଭୂୟ ସଂସିଦ୍ଧୌ କୁରୁ ନନ୍ଦନ। Translation.
On taking such a birth, He revives the divine consciousness of his previous life and he again tries to make further progress in order to achieve complete success. O son of Kuru.
ହଁ, ଏଠି ଏବେ କହୁଛନ୍ତି ଯେ ଧରାଯାଉ ଜଣେ ଏମିତି ଟାଇପ ର କୌଶଳରେ କର୍ମ କରି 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 ସବୁବେଳେ ଭକ୍ତି କରିଛନ୍ତି, ଠିକ ଅଛି। ତ କୌଶଳରେ ଯେତେବେଳେ କରିଛନ୍ତି, ଏବେ 100% ଭକ୍ତି କରିପାରିନାହାନ୍ତି। ତ ନେକ୍ସଟ କଣ କରାଯିବ ନା ତାଙ୍କୁ ଏମିତି ଟାଇପ ର ପରିବାରରେ ଜନ୍ମ ଦିଆଯିବ ଯେମିତି ସେ ଇଜିଲି ନେକ୍ସଟ ରେ ଭକ୍ତି କରିପାରିବେ। ନେକ୍ସଟ ରେ ଏମିତି ଟାଇପ ର ପରିବାରରେ ଜନ୍ମ ଦିଆଯିବ ଯୋଉଠି ଦି ଜଣ ଲେଖେ ବାପା ମା ଭକ୍ତ ହେଇଥିବେ। ବ୍ରହ୍ମଚାରୀ ହବାକୁ ଚାହୁଁଛି, ଦି ଭାଇ ତାଙ୍କର, ଯେ ବଡ ଭାଇ ବାହା ହେଇଛି, ସାନ ଭାଇ ଆରାମସେ ବ୍ରହ୍ମଚାରୀ ହେଲା, ଆଉ କେହି କିଛି କହିବାର ନାହିଁ। ନହେଲେ ଚାରି ଭାଇ, କିଛି ଅସୁବିଧା ନାହିଁ। କିମ୍ବା ତାଙ୍କୁ ଏମିତି କରାଯିବ ଯେ ଏତେ ପରିବାର ଧନ ସମ୍ପତ୍ତି ଯେ ଏତେ ଆଉ ପରିଶ୍ରମ କରିବାର ନାହିଁ। ଭଲ ବି ହଉଛି ଲାଲ ଗୋବିନ୍ଦ ପ୍ରଭୁ, ହୀରା ବେପାରୀଙ୍କ ପୁଅ, ଖାଲି ଭାଗବତମ ଚର୍ଚ୍ଚା କଲେ, ଭାଗବତ ପ୍ରଚାର କଲେ, ହୀରା ବେପାରୀଙ୍କର ପୁଅ ସିଏ। ତ ତେଣୁ ଯଦି ଜଣେ ଏମିତି ଭକ୍ତି କରିଛନ୍ତି, ତାହେଲେ ଯାଇକି ନେକ୍ସଟ ଲାଇଫ ତାଙ୍କୁ ଏମିତି କିମ୍ବା ତାଙ୍କୁ ଏମିତି ଟାଇପ ର ଜନ୍ମ ଦିଆଯିବ ଯୋଉଠି ପାଖରେ ହିଁ ମନ୍ଦିର ଥିବ, ଭାଗବତ ଚର୍ଚ୍ଚା ହଉଛି, ବାସ୍ ସବୁ ରବିବାର ଭଗବତ ଗୀତା ଶୁଣିଲେ। ଆମେ ଯଦି ଛୋଟ ବେଳୁ ଭାବନ୍ତୁ ଭଗବତ ଗୀତା ଭାଗବତ ଚର୍ଚ୍ଚା ଶୁଣିଥାନ୍ତେ, ତାହେଲେ କେତେ ଆମର କନସିୟସନେସ୍। ଆଉ ଛୋଟ ବେଳେ ସେମାନେ ସେଟାକୁ ଆକ୍ସେପ୍ଟ ବହୁତ ଭଲ କରିପାରିବେ, କାରଣ ତାଙ୍କ ଭିତରେ ଏବେ ଖରାପ ଜିନିଷ ଗୁଡା ଆସିନି ନା, ସେମାନେ ବହୁତ ଜଲ୍ଦି ଭଲ କି ଆକ୍ସେପ୍ଟ କରିପାରିବେ। ତେଣୁ ଏବେ ଦେଖ, ତେଣୁ ଏଇ ଯୋଉ ସର୍କମଷ୍ଟାନ୍ସେସ୍ ଗୁଡା କେତେବେଳେ ଆସେ ନା ଯେତେବେଳେ ସେ ପୂର୍ବ ଜନ୍ମରେ ଭକ୍ତି କରିଛନ୍ତି, ଠିକ ଅଛି, ଏବେ ପରଫେକ୍ସନ ପାଇନାହାନ୍ତି, କିନ୍ତୁ ଭଗବାନ ଏମିତି ଟାଇପ ର ପୁଣି ଥରେ ପରିବାରରେ ଜନ୍ମ ଦେବେ ଯୋଉଠି ଆରାମସେ ଭକ୍ତି କରିପାରିବେ। ଆଉ ସାଧାରଣତଃ ପ୍ରାୟ ଦେଖନ୍ତୁ, ଭକ୍ତି ଆପଣ ଦେଖିବେ ବହୁତ ଷ୍ଟ୍ରଗଲ କରୁଥିବା ଲୋକ ଭକ୍ତି କରିପାରିବେନି, କାରଣ ତାଙ୍କ ତ ମାନେ ଘରକୁ ଗଣ୍ଡେ ଖାଇବା ଯୋଗାଡ଼ କରିବା ତାଙ୍କୁ ମୁସ୍କିଲ ହେଉଛି, ସେ କଣ ଭକ୍ତି କରିବେ? ବୁଝିପାରିଲେ? ଆଉ ବହୁତ ସମୟରେ ଦେଖିବେ ବହୁତ ଧନୀ ଘର ଲୋକ ବି ଭକ୍ତି କରେ, କାରଣ ଗର୍ବ ଅହଙ୍କାରଟା ବହୁତ ଅଧିକା ହେଇଯାଇଥାଏ। ଆଉ କୋଉ ସମୟରେ ନା ଆପଣଙ୍କର ସବୁ ଜିନିଷ ଠିକ ଠାକ ଅଛି, ଠିକ ଅଛି, ମାନେ ନର୍ମାଲ ସବୁ ଜିନିଷ ଠିକ ଅଛି, ସେମାନେ ଭକ୍ତି କରିବେ। ତ ଭଗବାନ ସେଇଥିପାଇଁ ସେ ପରିବାରରେ ନେଇକି ଜନ୍ମ ଦିଏ। ଆମେ ବହୁତ ସମୟରେ ଭାବନ୍ତି ସେ ପିଲାଟି ସିନା ବ୍ରାହ୍ମଣ ଘରେ ଜନ୍ମ ହେଇଛି ବୋଲି ସେ ଜପ କରୁଛି, ଆମେ କାହିଁ ଜପ? ଆରେ ସେ ବ୍ରାହ୍ମଣ ଘରେ ଜନ୍ମ କାହିଁକି ହେଲା? କାରଣ ତା ପୂର୍ବ ଜନ୍ମରେ ସେ ଭକ୍ତି ସେତିକି କରିଛି, ସେଇଥିପାଇଁ ସେ ସେଠି ଜନ୍ମ ହେଲା। କିମ୍ବା ଭକ୍ତ ଘରେ ଜନ୍ମ, ଆଉ ତୁମେ ଭକ୍ତ ଘରେ ଜନ୍ମ ହେଇଛ, ତମେ ମାଳ ଜପି, ଆଉ ଆମକୁ କଣ ସେ କଥା କହୁଛ? ଆରେ ଭକ୍ତ ଘରେ ସେ କାହିଁକି ଜନ୍ମ ହେଲା? କାରଣ ତାର ଆଗରୁ ସେ ଅଲରେଡି ଭକ୍ତି। ଓଡିଶାରେ କାହିଁକି ଜନ୍ମ ହେଲା ଜଗନ୍ନାଥଙ୍କ ପାଖରେ? କାରଣ ଅଲରେଡି ସେ ଆଗରୁ ସେତିକି ଜଗନ୍ନାଥଙ୍କର ପ୍ରିୟ ଥିଲା ବୋଲି ପାଖରେ ଆଣିକି ରଖିଛନ୍ତି, ରହ ଏଇଠି ମଣ୍ଡା ଖାଇବୁ, ଆଗକୁ ସିଆଡେ ଗଲେ ବରଗର ଖାଇକି ତୋ ଦେହ ଖରାପ ହବ, ଏଇଠି ରହ ମଣ୍ଡା ଖାଇ ପଖାଳ ଖାଇ ଠିକ ଭକ୍ତି ହେଇପାରିବ ତୋର। ତେଣୁ ବହୁତ ପ୍ରିୟ ଥିଲେ ବୋଲିକି ଆଣିକି ଓଡିଶାରେ ଜନ୍ମ ଦେଇଛନ୍ତି, ନହେଲେ ବାହାରେ ଥିଲେ ସେଇ ବର୍ଗର, ଶୁଖିଲା ବର୍ଗର ଆଉ କୋକ୍ ପିଇଥାନ୍ତେ, ଶୁଖିଲା ବର୍ଗର କୋକ୍ ପିଇ ଯାଇଥାନ୍ତେ। ତ ସେମାନଙ୍କୁ ଦେଖନ୍ତୁ, ଜଗନ୍ନାଥ ନାଁ ଶୁଣିବା ତାଙ୍କ ପାଇଁ ବହୁତ ଡିଫିକଲ୍ଟ। ସେମାନଙ୍କ ପାଖରେ ସତରେ କୃଷ୍ଣ ନାଁ ଶୁଣିବା ବି ବହୁତ ଡିଫିକଲ୍ଟ। ଆମେ ଛୋଟବେଳୁ କୃଷ୍ଣ ସବୁ ଜାଣିଛେ, କୋଉ ଲୀଳା ଓଡିଶାର ଲୋକ କୋଉ ଲୀଳା ନ ଜାଣିଛନ୍ତି କହୁନାହାନ୍ତି? ଆଉ ଏ ଲୀଳା ଜାଣିକି ବଡ ଅସୁବିଧା, ଏ ଲୀଳା ଜାଣିକି ବଡ ଅସୁବିଧା, କାରଣ କ୍ୱେଶ୍ଚନ ଏମିତି ଗୋଟେ ଗୋଟେ ପଚାରେ, ଆପଣ ଗାଁକୁ ଯାଇଛେ, ସେ ଯୋଉ ରାବଣର ମୁଣ୍ଡଟା କଟିଲା କୋଉଠି ପଇଲା କହିଲେ? ଏଇଟା ହଉଛି ପ୍ରଶ୍ନ। ରାବଣ ମୁଣ୍ଡ କଟିଲା ପରେ ପଡିଲା କୋଉଠି, ଏଇଟା ହଉଛି ପ୍ରଶ୍ନ। ଅତି ଅଧିକ ଜାଣିଗଲେ ବି ତ ଆମର ବହୁତ ସାରା ଏମିତି ଟାଇପ ର ସବୁ ପ୍ରଶ୍ନ ଆସୁଛି। ତ ତେଣୁ ଏବେ ଦେଖ, ନେକ୍ସଟ କୁ ଆସିଲେ କିଏ ଭକ୍ତି କରେ? ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତାତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ଟ୍ରାନ୍ସଲେସନ।
Out of many thousands. ରୋଜ ପ୍ରଭୁ, ଆପଣ ତ ସବୁ ପଢିଲେ, ଆଉ ଜଣେ କେହି ପଢୁନାହାନ୍ତି?
Out of many thousands of people, one may endeavor for perfection, and of those who have achieved perfection, hardly one knows me.
ଠିକ ଅଛି। ତ କହୁଛନ୍ତି ହଜାର ହଜାର ହୁଏତ ଜଣେ ମତେ ଏଇ ଯୋଉ ଭକ୍ତି ମାଧ୍ୟମରେ ଆସିକି ପରଫେକ୍ସନ ହବାକୁ ଚାହେଁ, ହଜାର ହଜାର ଜଣେ। ଏଠି କେତେ ଲୋକ ବସିଛନ୍ତି? 100 ଜଣ। ତାମାନେ 100,000 ଲୋକ ଏଇ ପଟିଆରେ ଅଛନ୍ତି ନା? 100,000 ମାନେ କେତେ ହେବେ? ଲକ୍ଷେ। ପଟିଆରେ କେତେ ଲୋକ ହେବେ? ଲକ୍ଷେ ଲକ୍ଷେ କି ଅଧିକା ହେବେ। ତ ଦେଖୁନାହାନ୍ତି, ସେତିକି ବସିଛନ୍ତି ନା? ଠିକ ହଜାରରୁ ଜଣେ ଆସିଛନ୍ତି, ହଜାରରୁ ଜଣେ ଆସିଛନ୍ତି। କେତିକି କହିଲେ? Out of Krishna already calculate କରିଦେଇଛନ୍ତି। ଆପଣ ଭାବୁଥିବେ ସିଏ ତ ପଣ୍ଡା ବାବୁ ଭଲ ଚାଲାକ ଲୋକଟା, ସେ କାହିଁ ଯାଉନି, ଇଏ ବୋଧେ ଗୀତା ଯୋଉ କହୁଛନ୍ତି କହୁଛନ୍ତି, କିନ୍ତୁ ଏତେ କିଛି।
କିନ୍ତୁ ସିଏ କୃଷ୍ଣ ଅଲରେଡି କହିଛନ୍ତି, ଗୀତାରେ କହିଦେଇଛନ୍ତି, ସେ ପଣ୍ଡା ବାବୁ ଆସିବେନି, ସେ ଇଏ ବାବୁ ଆସିବେନି, ସେ ଏ ଯୋଉ ହଜାରେ ଭିତରେ ନାହାନ୍ତି। ହେଲା, ତ ଏଠି କଣ କହିଲେ? Out of many thousands of men. ଏଠି ମେନ୍ ମାନେ କହୁଛନ୍ତି, କାରଣ ଯେହେତୁ କୃଷ୍ଣ ଏବେ ଅର୍ଜୁନକୁ ବୁଝାଉଛନ୍ତି, ସେଥିପାଇଁ ମେନ୍ କହୁଛନ୍ତି। ତା ମାନେ ନୁହେଁ ଯେ କେବଳ ପୁରୁଷ ଲୋକ ଆସେ। ତ ଏବେ କହୁଛନ୍ତି, out of many thousands men, one may endeavour for perfection. ହଜାର ହଜାରରୁ ଜଣେ ପରଫେକ୍ସନ ପ୍ରାପ୍ତ ହେବା ପାଇଁ ଆସିବେ, ଏଇ ଗୀତା ପଢିବା ପାଇଁ ଚାହିଁବେ। And of those who have achieved the perfection, hardly one knows me in truth. ଏଇ ଯୋଉ ହଜାର ହଜାରରୁ ଆସିବେ, ତା ଭିତରୁ ପୁଣି ହଜାର ହଜାର ହୁଏତ ଜଣେ ମତେ ତତ୍ତ୍ୱର ସହିତ ବୁଝିପାରିବେ, ନହେଲେ ଏମିତି ଏକାଦଶୀରେ ଆସି ପ୍ରସାଦ ପାଇକି ଯିବେ। ଲାଷ୍ଟକୁ ପଚାରିଲା ବେଳକୁ କଣ ଇଏ ନା ସେ କିଛି କହିପାରିବେ ଆପଣ କହିଥିଲେ, ଆପଣ କହିଥିଲେ, ଆପଣ ସବୁ ଜାଣିଥିବେ, ମୁଁ ଆଉ କଣ କହିବି? ସେ କିଛି ଆପଣ ତାଙ୍କୁ ପଚାରନ୍ତୁ କଣ ଭଗବତ ଗୀତାର ସାରାଂଶ କଣ, ଶରୀର ନା ଇଏ କଣ? ଆମ ଶରୀର, ଆମ ପ୍ରସାଦ ଦିଅ, ଭୋକ ଲାଗିଲା। ତ ଲାଷ୍ଟକୁ ତତ୍ତ୍ୱ ବୁଝିପାରେ। ତ କୃଷ୍ଣ କହିଲେ, ଆଉ ଦେଖୁନାହାନ୍ତି, ପ୍ରାୟ ଯେତେ ବି ଭକ୍ତ ଆସୁଛନ୍ତି, ଆପଣ ଲାଷ୍ଟକୁ ପଚାରନ୍ତୁ ଆପଣ କଣ ବୁଝେ, ବହୁତ ଜଣ କହିପାରେ, ଆକ୍ଚୁଆଲି ବୁଝି ନାହାନ୍ତି ବହୁତ ଜଣ। କୃଷ୍ଣ କହିଲେ, କିନ୍ତୁ ଆଟଲିଷ୍ଟ, କିନ୍ତୁ ଏଠି ପ୍ରଶ୍ନ ହଉଛି କାହିଁକି ସେଇ ଯୋଉ ହଜାର ହଜାରରୁ କାହିଁକି ଆପଣ କାହିଁକି ଆସିଲେ, ଆଉ ଯୋଉ ହଜାର ଲୋକ କାହିଁକି ରହିଗଲେ, କାହିଁକି ଆପଣ ଆସିଲେ? ତାର ଉତ୍ତର କଣ? କଣ ପାଣି ପିଉଥିଲେ ରଖିଦେଲେ, କୁହନ୍ତୁ। କାହିଁକି ଆସିଲେ ଆପଣ? କାହିଁକି ଆସିଲେ? ଏଇ ହଜାରରୁ ଆପଣ କାହିଁକି ଆଇଲେ, ଆଉ ଯୋଉ 999 କାହିଁକି ରହିଗଲେ? ହଁ? କୁଟା ଖାଇଗଲେ? କଣ କୁଟ? ଏଠି କୁଟୁମ ତା ସହିତ କିଛି ରିଲେସନ ନାହିଁ। ସେ କୁଟୁମଟା ତ ପାପ ଆଉ ପୁଣ୍ୟ। ପାପ ପୁଣ୍ୟଟା କଣ ଭକ୍ତି ପାଇଁ ପ୍ରମୋଟ କରିବେ ନା? ମାନେ ଆପଣ ଯୋଉ ଆସିଲେ କେତେ ଜଣ, ମାନେ ଆପଣ ଭକ୍ତି କରିନଥିଲେ, ସିଏ କରିଛନ୍ତି ବୋଲି ସିଏ ଆଉ ଆଇଲେନି। ତା ମାନେ ହଉଛି ଯୋଉମାନେ ଆସୁଛନ୍ତି ତାଙ୍କର ଯୋଉ ଏଇ ଯୋଉ ଇଚ୍ଛାଟା ଅଛି, ପୂର୍ବ ଜନ୍ମରେ ଅଲରେଡି ସେମାନେ ଭକ୍ତି କରିଛନ୍ତି, ମାନେ ଆର ଜନ୍ମରୁ ଏମିତି ଭଗବତ ଗୀତା କ୍ଲାସକୁ ଯାଇକି ବସିକି ଆସିଛନ୍ତି ଆପଣ। କଣ ଲେଟ୍? ସେତେବେଳେ ଯୋଉ ଭଗବତ ଗୀତା କେବଳ ପଛରେ ବସିକି ପଳେଇଛନ୍ତି, ବୁଝି ନାହାନ୍ତି ଏତେ। ବାପା ଜବରଦସ୍ତି କରିଛନ୍ତି, ଯାଇଥିଲେ, ବାପା ଶୁଣିଲେ, ଆପଣ ମୋବାଇଲ ଟିପି ଟିପି ପଳେଇଛନ୍ତି, ତ ସେଇଥିପାଇଁ ବହୁତ ଲେଟ୍। ଆଉ ଯିଏ ଆଗରୁ ଆସିଛନ୍ତି ସିଏ ପୁରା ଭଲ ବୁଝି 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 ଅଛନ୍ତି, କିନ୍ତୁ ଭକ୍ତି ପୁରା 100% କରିପାରିନା। ଯାହାର ଯେମିତିଆ ସୁକୃତି ସେଇ ହିସାବରେ ତ ଭକ୍ତିରେ ସେତେ ଜଲ୍ଦି ଯିବେ। ଆପଣ ଦେଖନ୍ତୁ ବୃନ୍ଦାବନ ଜଣେ ବ୍ୟକ୍ତି ହୁଏତ ବହୁତ ବହୁତ ଲେଟ୍ ଏଜରେ ଯାଉଛି, କିନ୍ତୁ ଗୋଟେ ଛୋଟ ପିଲାଟେ, ତାମାନେ ତାର ସୁକୃତିଟା ସେତେ ଅଧିକା ଅଛି, ନହେଲେ ଏତେ ଛୋଟ ଅବସ୍ଥାରେ ରାଧାରାଣୀ କେମିତି ତାକୁ ଆଲାଉ କରିଦେଲେ? ତା ପୂର୍ବ ଜନ୍ମରେ ତ ସେତିକି ତାର ଭକ୍ତିଟା ପୁଣ୍ୟ ଆଉ ଇୟା ସହିତ କିଛି ସମାନ ନୁହେଁ। ଭକ୍ତିଟା ହଉଛି ପ୍ରେମ, ଭଗବାନଙ୍କୁ କେତେ ପ୍ରେମ କରିଛି, ବୁଝିପାରିଲେ? ତ ତା ମାନେ ହଉଛି ଏଇ ଯୋଉ ଆମେ ଯୋଉମାନେ କେବଳ ଏଇମାନେ ନୁହେଁ, ମାନେ ଯିଏ ବି ଭଗବତ ଗୀତା ପଢୁଛନ୍ତି, ବୁଝୁଛନ୍ତି, ଭକ୍ତି କରୁଛନ୍ତି, ତାମାନେ ଅଲରେଡି ପୂର୍ବ ଜନ୍ମରେ ସେମାନେ ଭକ୍ତି କରିଛନ୍ତି, ଅଲରେଡି ଭକ୍ତି କରିଛନ୍ତି। ହେଲା, ଏଠି ଲାଷ୍ଟ କନକ୍ଲୁଡିଂ ଷ୍ଟେଟମେଣ୍ଟ, ୟେସ୍। ତ ଏଠି ଏବେ ଦେଖନ୍ତୁ କଣ କହୁଛନ୍ତି। କହୁଛନ୍ତି ନାମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟସ୍ୟ ବା ତତ୍ର ତିଷ୍ଠାମି ନାରଦ ତତ୍ର ଗାୟନ୍ତି ମଦ୍ଭକ୍ତା। Translation.
My dear Narada, actually I do not reside in my abode, Vaikuntha, nor do I reside within the hearts of the yogis, but I reside in that place where my pure devotees chant my holy name and discuss my form, pastimes and qualities.
Qualities. ତ କହୁଛନ୍ତି ଯେ ହେ ନାରଦ ମୁନି, ଆକ୍ଚୁଆଲି ମୁଁ ବୈକୁଣ୍ଠରେ ରୁହେନି, ତ ମୁଁ କିମ୍ବା ଯୋଗୀ ମାନେ ଯୋଉ ସବୁ ବହୁତ ସାରା ଅଷ୍ଟାଙ୍ଗ ଯୋଗ ଏସବୁ କରୁଛନ୍ତି ସେମାନଙ୍କ ପାଖରେ ବି ରୁହେନି, କିନ୍ତୁ ମୁଁ କୋଉଠି ରୁହେ ନା ମୋର ଯୋଉଠି ଶୁଦ୍ଧ ଭକ୍ତ ମାନେ ମୋର ନାମ ଜପ କରୁଛନ୍ତି, ମୋର ଗୁଣ କୀର୍ତ୍ତନ କରୁଛନ୍ତି, ମୁଁ ସେଇଠି ରୁହେ। ହେଲା, ତାମାନେ ତ ଏଇଟା ସବୁ ଆମେ ଚର୍ଚ୍ଚା କଲେ, ଖାଲି ଲାଷ୍ଟକୁ କନକ୍ଲୁଡ ଦେଇକି ସାରିବା ଯେ ଆକ୍ଚୁଆଲି ଆମେ ସବୁ କହିଲେ ପାପ ଏସବୁ କହିଲେ, ତ ପାପର ଦେଖନ୍ତୁ ତ ସବୁଠୁ ପାପକୁ କାଟିବା ପାଇଁ କିମ୍ବା ଯମରାଜ କେବଳ ଦି ଜଣଙ୍କ ପାଖକୁ ଯାଆନ୍ତି। ଯମରାଜ ତାଙ୍କ ଦୂତଙ୍କୁ କହିଛନ୍ତି ଏଇ ଦି ଜଣ ପାଖକୁ ଯିବନି।
ତ ଯମରାଜ ଏବେ କହୁଛନ୍ତି କୋଉ ଦି ଜଣ ନା, ପ୍ରଥମ କଥା ହଉଛନ୍ତି ଭକ୍ତ। ଯମରାଜ କହୁଛନ୍ତି ମୁଁ ଭକ୍ତକୁ ଡରେ, ତ ଭକ୍ତ ପାଖକୁ ଯିବନି, ସେଠି ନାରାୟଣ ଆସି ଗଦାରେ ବହେ ପିଟିବେ ତୁମକୁ, ଜମା ଯିବନି। ତ କାରଣ ଇଏ କହୁଥିଲେ ଯେ ସିଏ କିଏ, ସିଏ ଯୋଉ ଚାରି ଜଣ ଆସୁଛନ୍ତି ଏମିତି କିଏ କି, ଆମକୁ କଣ ପାଇଁ ତୁ ଆମେ ଆଣିପାରିଲୁନି କୋଉଥିପାଇଁ? ତ କହିଲେ ନା ନା, ସିଏ ହଉଛନ୍ତି ନାରାୟଣ ଦୂତ, ତେଣୁ ତାଙ୍କ ପାଖକୁ ଯିବନି, ଭକ୍ତ। ସେକେଣ୍ଡ ଜିନିଷ କହୁଛନ୍ତି ସତୀ ସ୍ତ୍ରୀ। କାରଣ ସତୀ ସ୍ତ୍ରୀ ସିଏ ଯଦି ହଟ କରିକି ରହିଗଲେ ତାହେଲେ ସେଠି ତ ରାତି ଦିନ ପାଇବନି, ଆଉ ସେ ତାଙ୍କୁ ଆଣିବ କଣ, ସେଠି ବି ଆଣିପାରିବ। ତେଣୁ ସେଥିପାଇଁ ଯମରାଜ କହୁଛନ୍ତି ଦି ଜଣଙ୍କୁ ଆଣିବନି। ଠିକ କଥା। ଏଠି କହୁଛନ୍ତି ଯେ ଭକ୍ତଙ୍କ ପାଖକୁ ଯିବନି। କୋଉ ଭକ୍ତ ନା ଯୋଉ ଭକ୍ତ ନାମ ନଉଛନ୍ତି, ଯୋଉ ଭକ୍ତ ନାମ ନଉଛନ୍ତି ତା ସହିତ କଣ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଆଉ ନାମ ଯୋଉ ନଉଛନ୍ତି କେମିତି ଟାଇପ ର ନାମ ନଉଛନ୍ତି, ସେ କହୁଛନ୍ତି ଯେ ସାଙ୍କେତ୍ୟମ ପରିହାସ୍ୟବମ ସ୍ତୁବମ ହେଳନମ ଏବ ବା ବୈକୁଣ୍ଠ ନାମ ଗ୍ରହଣେ, ବୈକୁଣ୍ଠ ନାମ ଗ୍ରହଣେ, ତାପରେ କଣ ସେ ଶ୍ଲୋକଟା କି ନାମ ଗ୍ରହଣେ ଅଘମ ପାପମ, ଏମିତି କଣ ଶ୍ଲୋକଟା। ତ କଣ କହୁଛନ୍ତି? ସାଙ୍କେତ୍ୟମ ପରିହାସ୍ୟମ ବା, ସାଙ୍କେତ୍ୟମ ମାନେ ଏବେ ହିଣ୍ଟ କଲା ଭଳିଆ କହିଦେଇଛନ୍ତି ହରିନାମ। ସେଦିନ ମୁଁ ଯାଉଥିଲି, ଗୋଟେ ଛୋଟିଆ ଛୁଆଟା କହୁଛି ଏଇ ହରି ବୋଲ। ଏଇ ଯେତେବେଳେ ସିଏ ଶୁଣିଛି ନା ଏବେ ହରିନାମ ହରିନାମ ହଉଛେ, ସିଏ କହିଦେଲା ହରି ବୋଲ। ସିଏ ଆକ୍ଚୁଆଲି ହରି ବୋଲ ହରି ନାମ ନବା ଉଦ୍ଦେଶ୍ୟରେ କହିନି, ସେ କହୁଛି ଏଇ ତ ହରେ କୃଷ୍ଣ ବାଲା। ଆଉ ସାଙ୍କେତ୍ୟମ ପରିହାସ୍ୟମ ବା ପରିହାସ୍ୟମ, ଆପଣ ଦେଖିବେ କୋଉଠି ବି କୀର୍ତ୍ତନ କରି କରି ଯାଉଥିବେ, କିଏ ଯଦି ଡ୍ରିଙ୍କସ କରିଦେଇଥିବ ସେ କହିବ ଏଇ ହରି ବୋଲ, ସିଏ ନିହାତି କହିକି ଯିବ, ତା ମନଟା ବହୁତ ଖୁସି ନା, ସେ କହିକି ଯିବ। ତ ସେ ଯୋଉ କହିଦେଲା ସେଥିରେ ବି ହେଇଯିବ। ସାଙ୍କେତ୍ୟମ ପରିହାସ୍ୟମ ବା ସ୍ତୁବମ, ଖେଳୁ ଖେଳୁ କିଏ ଜଣେ କହିଦେଲା, ହେଲନ ନା ସ୍ତୁବମ ମାନେ ଏବେ ହୁଏତ ମାନେ ଇନଷ୍ଟ୍ରୁମେଣ୍ଟ ବଜଉ ବଜଉ ଇଏ ସେ କରୁ କରୁ ଖେଳା ଖେଳିରେ କିଏ ଜଣେ କହିଦେଲା, ହେଲା ହେଲନମ ନା, ହେଲନମ ଟା ହଉଛି ଖେଳରେ, ସ୍ତୁବମ ମାନେ ଏବେ ହଉଛି କିଏ ହୁଏତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ କହିଲା, ଆଉ କିଏ ଗୋଟେ ମଜା ମସ୍ତିରେ କହିଦେଲା। ଏ ଚାରି ଜଣ ଲାଖେ ଏଠି କଣ ନା ଯଦି ଯୋଉ ନାମ ଯୋଉ ନଉଛନ୍ତି ଇଏ ଯଦି ନାମାଭାସ ସ୍ଥିତିରେ ଜଣେ କହିଦେଇଛନ୍ତି ତାହେଲେ ତାଙ୍କର ସବୁ ପାପ ନଷ୍ଟ ହେଇଯିବ, ସବୁ ପାପ ନଷ୍ଟ ହେଇଯିବ। ନାମ ଭାସ ଗୋଟେ ହେଲା ହଉଛି କଣ ନା ହଉଛି ଶୁଦ୍ଧ ନାମ, ତା ତଳକୁ ହେଲା ନାମ ଭାସ, ତାପରେ ନାମ ଅପରାଧ। ସେଇଥିପାଇଁ ଆମେ ଯୋଉ 10ଟା ଅପରାଧ ପ୍ରତ୍ୟେକ ଦିନ ମାନେ ନା 10ଟା ଅପରାଧକୁ ଉଚ୍ଚାରଣ କରିକି ତାପରେ ନାମ ନଉଛନ୍ତି, ତ ଆମେ କୋଉ ସ୍ଥିତିରେ ଅଛନ୍ତି? ଶୁଦ୍ଧ ନାମ, ନାମଭାସ ଲାଗୁଛି ଟିକେ ନାମଭାସ ଢୁଳେଇ ଢୁଳେଇ ଦିନ ଯାଉଛି ଦେଖିଲା ନାମ। ଫାଷ୍ଟ ହଉଛି ଯେ ଯିଏ ଅନଆଟେଣ୍ଟିଭଲି ଚାଣ୍ଟିଂ କରୁଛି ସେ ହଉଛି ପ୍ରଥମ ଅପରାଧ, ଆଉ ଢୁଳେଇ ଢୁଳେଇ ତ ପୁରା ଇଏ ତ ନାମ ଅପରାଧ। ସେଇଥିପାଇଁ ତ ଆପଣ ଏବେ କହିବେ ଯେ ଧରାଯାଉ ଆମେ ତ ଡେଲି ଜପ କରୁଛେ, ଆଉ ଏତେ ଜପ କରିବା କଣ ଦରକାର, ଏଇ ବେଳେ ବେଳେ ରବିବାରିଆ ହେଲେ ହରେକୃଷ୍ଣ କହିଦଉ କାମ ସଇଲା। ଥରେ ପ୍ରଭୁଜୀ ଆମର ଯାଇଥିଲେ କ୍ଲାସ ଦେବା ପାଇଁ ଗୋଟେ ଜାଗାରେ, ଏଇ ଯୋଉ ପର୍ଟିକୁଲାରଲି ଅଜାମିଳ ଚରିତ୍ର କହିଲେ। ତ ଅଜାମିଳ ଚରିତ୍ର କହିସାରିଲା ପରେ ସେ ଗାଁରେ ସେ କହିଲେ ଯିଏ ଅଜାମିଳ ଚରିତ୍ର ଶୁଣିଲେ ତାଙ୍କର ସବୁ ପାପ ନଷ୍ଟ ହେଇଗଲା। କିନ୍ତୁ ଅଜାମିଳ ଚରିତ୍ରରେ କଣ କହିଲେ ଯେ ସମସ୍ତେ ହରିନାମ ନେବେ। ତ ତାପରେ ପଚାରିଲେ କିଏ କିଏ ହରିନାମ ନେବେ, କହିଲେ ଆମେ ତ ଅଜାମିଳ ଚରିତ୍ର ଶୁଣିଥିଲେ ସବୁ ପାପ ନଷ୍ଟ ହେଲା, ଆଉ କଣ ଜପ? କହିଲେ ଆରେ ଠିକ ଅଛି ଯେ ହରିନାମ ତୁମେ ପୁଣି ତ ପାପ କରିବ ନା, କାରଣ ଏ କଥା ତ ଶୁଣିଦେଲେ ପାପ ଚାଲିଗଲା, ତ ପାପ ତ କରିବ। କହିଲେ ଆର ବର୍ଷ ପୁଣି ଡାକିଦବ ଆପଣ ସେଇ କଥାଟା କହିଲେ। କହିଲେ ତା ମଝିରେ ଯଦି ଚାଲିଗଲା, କହିଲେ ହଁ ଠିକ କଥା କହିଲେ। ତ ବୁଝିଲେ, ତ ସେଇଥିପାଇଁ ଆମେ ରେଗୁଲାର ବେସିସରେ, କାରଣ ପ୍ରଭୁପାଦ ଏଇଥିପାଇଁ କହିଛନ୍ତି ଆମେ ଏତେ ମାତ୍ରାରେ ଏବେ ଯୋଉ ଅପରାଧ ଯୁକ୍ତ ନାମ କରୁଛନ୍ତି, ତ ବାରମ୍ବାର ଏମିତି କରି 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 ଆମେ ଗୋଟେ ଷ୍ଟେଜରେ ନାମ ଯୋଉ ନାମ ଅପରାଧରୁ ଆମେ ଏବେ ଯିବା କୋଉଠିକି? ଅପରାଧ ମୁକ୍ତ। ନାମାଭାସ। ନାମାଭାସ ମାନେ ହଉଛି ଦେଖନ୍ତୁ ଗୋଟେ ଷ୍ଟେଜ ହଉଛି ଯୋଉଟା ଆମେ ପୁରା ମାନେ ନାମରେ ପୁରା ମଜି ଯାଇଛନ୍ତି, ଆମକୁ କିଛି ଜଣା ହିଁ ପଡୁନି, ଶୁଦ୍ଧ ନାମ, ସେଟା ହେଲା ଶୁଦ୍ଧ ନାମ। କିନ୍ତୁ ନାମ ଭାସ ମାନେ ହଉଛି ଆମେ ଟିକେ ସଜାଗ ରହିକି ଅପରାଧ କରୁନାହାନ୍ତି, ବୁଝିପାରିଲେ ନା? ସଜାଗ ରହିକି ଏବେ ଅପରାଧ କରୁନାହାନ୍ତି, ସେଇଟା ହଉଛି ନାମଭାସ। କିମ୍ବା ବେଳେ ବେଳେ କିଛି ସ୍ଥିତି ଏମିତି ଅଛି, ଧର ଯୋଉ ଦେଖନ୍ତୁ ଅଜାମିଳ କେସରେ ସିଏ ଯେତେବେଳେ ତାଙ୍କ ପୁଅକୁ ଡାକିଛନ୍ତି ସେତେବେଳେ ସିଏ କିଛି ଜାଣିନାହାନ୍ତି କଣ ହେଇଛି, ନର୍ମାଲି ଡାକିଛନ୍ତି, ଏତେ ଅବସ୍ଥାରେ ଅଛନ୍ତି, ନର୍ମାଲ ଡାକିଛନ୍ତି, ତେଣୁ ସେଠି କିଛି ପାପ ଇନଆଟେଣ୍ଟିଭଲି ଇଏ ସେ ସବୁ କିଛି ଲାଗେନି, ବୁଝିପାରୁଛନ୍ତି ନା? ତେଣୁ ସେଠି କିଛି ଲାଗେନି। ତେଣୁ ସେଇଥିପାଇଁ ତାଙ୍କର କଣ ହେଇଛି ନା ନାମାଭାସରେ ହେଇଯାଇଛି। ତେଣୁ ଆମେ ଏମିତି କରୁ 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 ଆମର ଶୁଦ୍ଧ ନାମକୁ ଯିବ। ତେଣୁ ସେଇଥିପାଇଁ ତ ଏଠି କହୁଛନ୍ତି, ଆଚ୍ଛା ଠିକ ଅଛି, ଆମେ କହିଲେ ଯେ ଯିଏ ନାମ ନଉଛନ୍ତି ଯମରାଜ ଆସିବେନି, ଯିଏ କହିପାରିବେନି ମୁକ, ଯିଏ କଣ କରିବେ? କହିଲେ ଠିକ ଅଛି, ସିଏ ତାହେଲେ ଶୁଣିବେ ଆଟଲିଷ୍ଟ। ଆଉ ଯଦି ଦିଟା ଲେଖେ ମୁକକୁ ଶୁଭୁ ନଥିବ, ତାହେଲେ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ସିଏ ଯମରାଜ କହିଲେ ନା, ଯିଏ ଆଟଲିଷ୍ଟ ପ୍ରଣାମ କରୁଥିବେ, ନାମ ନଉଥିବେ, ତାଙ୍କ ପାଖକୁ ଯିବନି। ତ ଯମଦୂତ କହିଲେ, ଆମ ତ ଜବ୍ ଛଡେଇ ନେଲ, ସେଠି ଏଆଇ ଟୁଲ ଆସିକି ସେ ଜବ୍ ଗଲା, ଆମର ଏଠି ତ ଜବ୍ ବି ଗଲା। କହିଲା ନା, ତୁମ ଜବ୍ ଯାଇନି। ଏସବୁ କ୍ୟାଣ୍ଡିଡେଟ ବହୁତ ଜଣ ଅଛନ୍ତି, ସେମାନେ ଭଗବାନଙ୍କୁ ପ୍ରଣାମ ବି କରନ୍ତିନି କି ନାମ ନିଅନ୍ତିନି, ତେଣୁ ସେମାନଙ୍କ ପାଖକୁ ଯାଇପାରିବ। ଆପଣ ଆଶ୍ଚର୍ଯ୍ୟ ହଉଥିବେ, କାହିଁକି ନା ଓଡିଶାରେ ସାଧାରଣତଃ ଏମିତି କେହି ବ୍ୟକ୍ତି ନଥିବେ ଯିଏ ନାମ ନେଇଥାନ୍ତି। କାରଣ ଓଡିଶାର ବ୍ୟକ୍ତି ଉତ୍କଳ ଶ୍ରେଷ୍ଠ, ବହୁତ ସାରା ଭକ୍ତି କଲା ପରେ ଏ ଜାଗାରେ ସେ ଜନ୍ମ ନେଇ। ଆପଣ ଇଂଲଣ୍ଡକୁ ଗଲେ ଆପଣ କହିବେ କୃଷ୍ଣ, କହିବେ କି କୃଷ୍ଣ? ପ୍ରଭୁପାଦ ଯେତେବେଳେ କ୍ଲାସ ଦଉଥିଲେ, କଣ ହେଇଛି, ରାଧା ଆଉ ରାଧା କୃଷ୍ଣ ଅଛନ୍ତି, ସେ କହୁଛି, "Who is this guy? His girlfriend is very beautiful." ତ ସେମାନେ କୃଷ୍ଣ ରାଧାରାଣୀ କେହି ଜାଣି ହିଁ ନାହାନ୍ତି। କିନ୍ତୁ ଓଡିଶାରେ ସାଧାରଣତଃ ଆମକୁ ଏଇଟା ଆଶ୍ଚର୍ଯ୍ୟ ଲାଗେ, ଓଡିଶାରେ ଏମିତି କିଏ ବି ବ୍ୟକ୍ତି ଥିବ ଯିଏ ହୁଏତ କୃଷ୍ଣଙ୍କର ନାଁ ନେଇନି। କାରଣ ଏଇଟା ବହୁତ ପାୟସ ଲ୍ୟାଣ୍ଡ, ବହୁତ ଜଣେ ପୁଣ୍ୟ କଲା ପରେ, ଏଠି ଭକ୍ତି କଲା ପରେ ଏ ଭୂମିରେ ଜନ୍ମ ନେଇଛି। ଠିକ ଅଛି, ଏ ଜନ୍ମରେ ହୁଏତ କିଛି ପାପ କରୁଛି, ଯାହା କରୁଛି, କିନ୍ତୁ ତେଣୁ ସେଇଥିପାଇଁ ଅନ୍ୟ ଜାଗା ଗୁଡା ଗଲେ ସେମାନେ ତ ଜାଣିନାହାନ୍ତି ଏସବୁ। ଆମେ ବହୁତ ଚିନ୍ତା କରୁଛେ ଆମେ କେମିତି ଫରେନ ପଳେଇବା, ଛୁଆଙ୍କୁ ଆମର ସେଇଠି ରଖିବା। ପ୍ରାୟତଃ ନା ଆମେ ଭାରତର ଲୋକ ସବୁଠୁ ଏବେ ଖୁସି ହଉଛନ୍ତି ଯଦି ମାନେ ଭିସା ମିଳିଗଲା, ଫରେନ ର ଭିସା ମିଳିଲା। ଆଗରୁ କୁହାହଉଥିଲା କଳା ପାଣି ପାର କରିଦେଲେ। ଆଗରୁ ସାଧାରଣତଃ କାହାକୁ ପନିଶମେଣ୍ଟ ଦେଲେ ସମୁଦ୍ର ପାର କରିଦେ, କଳା ପାଣି ପାର, ତାକୁ କୁହାହଉଥିଲା ଯିଏ ବହୁତ ପାପ କରୁଥିଲା ତାକୁ କଳା ପାଣି ପାର କରିଦେ। କିନ୍ତୁ ଆଜିର ଲୋକ ଚାହୁଁଛି ମତେ କଳା ପାଣି ପାର କରିଦିଅ, ବୁଝିଲେ ତ? ତେଣୁ ସେଇଥିପାଇଁ ତ ଆମେ ସମସ୍ତେ ନାମ ଜପ କରିବା ଦରକାର। ନାମ ଜପରେ ହିଁ ଯମରାଜଙ୍କର ଦର୍ଶନ ମିଳେ। ଯମରାଜ କହିଲେ ନାମ ଯିଏ ଜପ କରୁଛି ତା ପାଖକୁ ଯିବା ଦୂରର କଥା, ତା ସ୍ୱପ୍ନରେ ବି ଯିବନି। କହିଲେ ସ୍ୱପ୍ନରେ ବି ଯିବନି। ତେଣୁ ନାମ ଜପକୁ ଆମେ ବହୁତ ପ୍ରାଧାନ୍ୟ ଦେବା ଦରକାର।